କମେଡି କି କାହିଁକି ବାଛିଲେ କି କମେଡି ଦ୍ୱାରା ହିଁ ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ? ଯେତେବେଳେ ଦେଖିବାର ଇଚ୍ଛା ଥିଲା, ପଇସା ଖର୍ଚ୍ଚ କରିକି, ଖାଇକିରି, ଅପେକ୍ଷା କରିକି ବସିକି ଭାଇଙ୍କି ଦେଖିଥିଲେ। ପ୍ରଥମେ ଯେତେବେଳେ ଦେଖିଲେ କଣ ଲାଗିଥିଲା? ନାଇଁ, ସୁନ୍ଦର ଅଛନ୍ତି, ଭଲ ଦେଖାଯାଉଛନ୍ତି?
ହଁ, ଅବଭିୟସଲି ସେମିତି ହିଁ ଲାଗିଥିଲା।
ମୁଁ ତାକୁ ଦେଖିଥିଲି ବୋଲି ଆମ ମନ ନାହିଁ।
ଇନସଲ୍ଟ।
ଯୋଉ ରିଏଲକୁ ଆପଣଙ୍କ ଲୋକମାନେ ଆପଣଙ୍କର ରିଅଲ ବୋଲି ଭାବୁଛନ୍ତି, ଆକ୍ଚୁଆଲି ସେଇଟା ସତଟା କ'ଣ ରିଅଲ ନା ସେମିତି କିଛି ନାହିଁ? ଆକ୍ଚୁଆଲି ଆପଣ ମାନେ ଇନ୍ ଫ୍ୟୁଚର ହଜବେଣ୍ଡ ୱାଇଫ୍ ହବାରେ ଅଛନ୍ତି? ଆପଣ କ'ଣ ଡାକନ୍ତି ଭାଇଙ୍କୁ ୟାଙ୍କର
ନା ନା ନା, ନେଇକି ଡାକେ, ସତ୍ୟ ବୋଲି ଡାକେ।
ପାଠ ପଢିବା, ଦାଣ୍ଡରେ ଆଣ୍ଠେଇବା ଦିଟା ଅଲଗା ଅଲଗା ଜିନିଷ। ଦାଣ୍ଡରେ ଆଣ୍ଠେଇବାଟା ଗୋଟେ ଇମୋସନ।
ଆଚ୍ଛା, ମାନେ
ଯିଏ ଦାଣ୍ଡରେ ଆଣ୍ଠେଇନି, ସେ ସ୍କୁଲ ଲାଇଫ କଣ ପାଇଁ ଯାଏ? ସେ କାହିଁକି ସ୍କୁଲ ଯାଇଛି? ମୋ ବାପାଙ୍କର ଯୋଉ ଗେପ୍ଟା ଥିଲା, ଭାବି ନିଅନ୍ତୁ କି ମୋ ବଡ ଭାଇ ସେ ଗେପ୍ଟା ଫିଲ୍ଅପ୍ କରିଦେଇଛି ମୋ ପାଇଁ। ମାନେ ଖାଲି ମୋ ଭାଇ ବୋଲିକି ନାହିଁ, ମୋ ଭଉଣୀମାନେ ମୋ ପାଇଁ ସେତିକି କରିଛନ୍ତି। ଏବେ ରାଜେଶ କୁହନ୍ତୁ, ଇଏ ତ ଏବେ ମିଶିଲା। ଲାଇକ୍ ମୋ ଭଉଣୀ ମୋ ସହିତ MBA ଟାଇମରେ, ଯୋଉ ଟାଇମରେ ମୋ ପାଖରେ ଖାଇବାକୁ ନଥିଲା, ମାନେ ମୁଁ ଗୋଟେ ପର୍ପଲ କଲର ସାର୍ଟରେ ମୁଁ MBA ସରେଇଛି। ଯୋଉ MBA ଭିଡ଼ିଓଟା ମୋର ଭାଇରାଲ ହେଇଥିଲା, ସେ ସାର୍ଟରେ ହିଁ ଭାଇରାଲ ହେଇଛି।
ଲୋକେ ଆପଣଙ୍କ ଭିଡ଼ିଓ ଦେଖିକି କହୁଛନ୍ତି ଭାଇ ଭଉଣୀ ନୁହେଁ, ସ୍ୱାମୀ ସ୍ତ୍ରୀ। ଆପଣ କ୍ଲିୟର କରନ୍ତୁ, ଆପଣ କ'ଣ ଫ୍ୟୁଚରରେ କ'ଣ ଭାଇ ଭଉଣୀ ରିଲେସନରେ ଲୋକେ ଆପଣ ଦେଖିବେ ନା ସ୍ୱାମୀ ସ୍ତ୍ରୀ ରିଲେସନରେ?
କଣ ଏମିତି କଣ ଗୋଟେ ଅଛି କି ଗୋଟେ ତ ଆପଣ 16 ସୋମବାର କଲେ ମୁଁ ବାହା ହେଇଯିବି? ଯଦି ଆଚ୍ଛା, ସେମିତି ଏବେ ଯାଏଁ ତ ସେମିତି କିଛି ପ୍ଲାନ୍ ନାହିଁ।
ଯେମିତି ଆପଣଙ୍କୁ କହୁଛନ୍ତି।
ତମକୁ 16 ସୋମବାର ଯିଏ କରିବ ସିଏ ଦରକାର କି ତମକୁ?
କରିବା ବାଲା ଦରକାର କି ନ କରିବା ବାଲା ଦରକାର? ଆଇଡିଆ ଭାଇ, ଭିଡ଼ିଓ କରିବା, ଦର୍ଶକଙ୍କୁ ହସେଇବା, ଏଇ ଆଇଡିଆଟା କେମିତି ଆସିଲା?
ଯେମିତି କହିଲି, ବହୁତ ଆଗରୁ ଆକ୍ଟିଂ କରିବାର, ଲେଖା ଲେଖି କରିବାର, ତାପରେ ଯେଉଁ ଜିନିଷଟା ମୁଁ ଯେତେବେଳେ ଡିଜିଟାଲ ମାର୍କେଟିଂ କଲି, MBA specialisation ଥିଲା ଡିଜିଟାଲ ମାର୍କେଟିଂ, ତ ସେଠି ଜଣାପଡ଼ିଲା କି ଗୋଟେ ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ସହିତ ଗୋଟେ ଭାଷ୍ଟ ଏରିଆକୁ କଭର କରିବାର ଅଛି। ଦେନ୍ କମେଡ଼ି ହେଉଛି ଗୋଟେ ମିଡ଼ିୟମ୍। ଯେହେତୁ ବହୁତ ଆଗରୁ ଆକ୍ଟିଂ ବି କରୁଥିଲି ଆଉ ମାର୍କେଟିଂ, ମାନେ ମାର୍କେଟିଂ ବିଷୟରେ ପଡ଼ିଲା।
କଲେଜ ସ୍କୁଲ ଟାଇମରେ ଆକ୍ଟିଂ କରୁଥିଲେ?
+2 ପରେ ପରେ ଯେଉଁ ଟାଇମ୍ରେ ହରି ମିଶିଲା, ତ ସେ ଟାଇମ୍ରୁ ଏ ଜିନିଷଟା ଷ୍ଟାର୍ଟ ହେଇସାରିଥିଲା। ମାନେ ସେ ଟାଇମ୍ରେ କିଛି ଆମ ପାଖରେ ରିସୋର୍ସେସ୍ ଏତେ ଅଧିକା ନଥିଲା, ଛୋଟିଆ ମୋଟିଆ ରିସୋର୍ସେସ୍କୁ ନେଇକି ବହୁତ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବାର। ତାପରେ ପରେ ଯେତେବେଳେ ହାତରେ, କହିବାକୁ ଗଲେ ଆମ ପାଖରେ କ୍ୟାମେରା ବଗେରା ଅଛି, କିନ୍ତୁ ଫୋନ୍ ଆମକୁ ଯେତିକି ସକ୍ସେସ୍ ଦେଇଛି, କମ୍ପାରେଟିଭଲି କ୍ୟାମେରା ଦେଇପାରିନି। ରିଜନ୍ ହେଉଛି ଯେତିକି ଇଜିଲି ଫୋନ୍ ବଗେରାରେ ଏଡ଼ିଟ୍ ହେଇପାରୁଛି, କ୍ୟାମେରାରୁ ଆଣିକି କଲର୍ ଗ୍ରେଡ଼ିଂ, ପ୍ରପର୍ ଏଡ଼ିଟିଂ କରିବା ପାଇଁ ଆମ ପାଖରେ ବି ସେ ଟାଇମ୍ରେ ସେତିକି ଟୁଲ୍ ବଗେରା ନଥିଲା। ତାପରେ ଯେମିତି କହିଲି କି ମାର୍କେଟିଂ ଯେଉଁ ଜିନିଷଟା, ସେ ଟାଇମ୍ରେ ଜାଣିଲି ସୋସିଆଲ ମିଡ଼ିଆର ଇମ୍ପାକ୍ଟ କେତେ ଅଧିକା ହେଇପାରିବ। ତାପରେ ମାନେ ନିଜର ପେସନ୍ ସହିତ ଏଜୁକେସନଟା ମିଶିଲା ପରେ ଯାଇକି ଜଣାପଡ଼ିଲା କେତେ ଆଗକୁ ଆମେ ଯାଇପାରିବା।
ଆଚ୍ଛା, ତାପରେ ଆରମ୍ଭ କରିଲେ ଧୀରେ ଧୀରେ।
ବାସ୍ ବାସ୍, ହଁ।
କମେଡି କି କାହିଁକି ବାଛିଲେ କି କମେଡି ଦ୍ୱାରା ହିଁ ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ?
କମେଡି ଇନ୍ the sense, ଦେଖନ୍ତୁ,
ଆପଣ ଭଲ କରନ୍ତି ସେଥିପାଇଁ ନା?
ଭଲ ତ ବହୁତ ଜଣ କରୁଛନ୍ତି, ମୋଠୁ ବହୁତ ବେଟର ଲୋକ କରୁଛନ୍ତି। ମାନେ ସେମିତି ନୁହଁ। ରିଜନ୍ ହେଉଛି କି ହସିବାକୁ ସମସ୍ତଙ୍କୁ ଭଲ ଲାଗେ। ଯେଉଁ ଜିନିଷଟା ସମସ୍ତେ ଆକ୍ସେପ୍ଟ କରନ୍ତି, ସେ ଜିନିଷଟାରେ ଆମେ ଲୋକଙ୍କ ପାଖକୁ ପହଞ୍ଚିବାଟା ଇଜି ହୁଏ। ସେଇଥିପାଇଁ କମେଡି ଜନରାଟାକୁ ଚୁଜ୍ କରାହେଲା।
ଆଚ୍ଛା, ଆପଣ କ'ଣ କହିବେ, କେମିତି ଭାଇଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେଲା, କେମିତି ଭାଇଙ୍କ ସାଙ୍ଗରେ ମିଶିକି ଭିଡ଼ିଓ କରିବା ଷ୍ଟାର୍ଟ କଲେ, କୋଉଠୁ ଆରମ୍ଭ ହେଇଥିଲା ଦେଖା ସାକ୍ଷାତ?
ଫାର୍ଷ୍ଟ ତ 2 ଇୟର୍ ବ୍ୟାକ୍ ନ୍ୟୁ ଇୟର୍ ଥିଲା, ତ ମୁଁ ୟାଙ୍କର ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ଥିଲା, ତ ମୁଁ ୟାଙ୍କୁ ସେଇଠି ଦେଖିବା ପାଇଁକି ଯାଇଥିଲି। ଷ୍ଟାଣ୍ଡଅପ୍ କମେଡ଼ି ୟାଙ୍କର ଦେଖିବା ପାଇଁକି ଯାଇଥିଲି ସେଇଠୁ। ମୁଁ
ଆଗରୁ ଆପଣଙ୍କୁ ପସନ୍ଦ ଆସିଯାଇଥିଲା ଭାଇଙ୍କ କମେଡି?
ହଁ, କମେଡ଼ି ମୁଁ ଆଗରୁ ଦେଖିଥିଲି, ସେଇଥିପାଇଁ ହିଁ ଯାଇଥିଲି ତାଙ୍କୁ ସେଠି ମିଶିବା ପାଇଁକି କି ସେ କେମିତି ମାନେ ରିଅଲରେ କେମିତି ଦେଖାଯାଆନ୍ତି ଆଉ କେମିତି କମେଡ଼ି କରନ୍ତି। ତ ମୁଁ ଯେତେବେଳେ ସେଠିକି ଗଲି, ତାଙ୍କର କମେଡ଼ି ଦେଖିଲି, ମୋତେ ବହୁତ ପସନ୍ଦ ଆସିଲା। ତାପରେ ଫାର୍ଷ୍ଟ କଥା ହେଲା, ସେ 7ଟାରେ ଆସିବା ପାଇଁ କହିଥିଲେ, ସେ ବହୁତ ଲେଟ୍ରେ ଆସିଥିଲେ। ସେତେବେଳେ ମାନେ ମୁଁ ଗୋଟେ ଜବ୍ କରୁଥିଲି, ମାନେ ବହୁତ ମାନେ ଯାହା ବି ମୁଁ ଆମ ଖାଇ ଖାଇକି ଖାଇବା ସରିଗଲାଣି କ୍ୟାଫେରେ, ସିଏ ଆସୁ ଆସୁ ହିଁ ନାହାନ୍ତି। ତ ମୁଁ କହିଲି, ଏତେ ଏତେ ଲେଟ୍ ହେଲାଣି, ଆସିନାହାନ୍ତି, ଚାଲ ପଳେଇବା। ମୁଁ ମୋ ସାଙ୍ଗମାନଙ୍କ ସହ ଯାଇଥିଲି। ଓକେ, ଠିକ୍ ଅଛି। ତ ବାହାରି ଯାଇଥିଲୁ, ମାନେ ଯିବାକୁ ହିଁ ବାହାରିଥିଲୁ, ସିଏ ଆସିଲେ। ଓକେ, ଆସିଲାଣି ତ ଠିକ୍ ଅଛି, ଆମେ ଦେଖିକି ପଳେଇବା। ତ ସେଇଟା ସରିଥିଲା, ସେଠୁ ମୁଁ ମିଶିକି ଆସିଥିଲି। ଆସିଲା ପରେ ମୁଁ ଇଏ ଗୋଟେ ମାନେ ଷ୍ଟୋରି ଦେଇଥିଲେ କି ୟାଙ୍କୁ ଗୋଟେ ୟାଙ୍କର ଚ୍ୟାନେଲ୍ ପାଇଁ ଗୋଟେ ଝିଅ ଦରକାର ଅଛି ଆକ୍ଟିଂ ପାଇଁ। ତ ମୁଁ ୟାଙ୍କୁ ମେସେଜ୍ କରିଥିଲି କି ହଁ, ମୁଁ ଇଣ୍ଟରେଷ୍ଟେଡ଼ ଅଛି ଆପଣଙ୍କ ଚ୍ୟାନେଲ୍ ପାଇଁ। ତ ଯେବେ ମୁଁ ମିଶିକି ଆସିଲା ପରେ ୟାଙ୍କର ରିପ୍ଲାଏ, ମୁଁ ଆଗରୁ ଥରେ ବି ଦେଇଥିଲି, ମୁଁ ମେସେଜ୍ କରିଥିଲି, ସେତେବେଳେ ରିପ୍ଲାଏ ଆସିନଥିଲା। ଦେନ୍ ମୁଁ ଯେତେବେଳେ ମାନେ ମେସେଜ୍ କରିଥିଲି କି ହଁ, ମୁଁ ଇଣ୍ଟରେଷ୍ଟେଡ଼ ଅଛି, ତ ଦେନ୍ ମେସେଜ୍ ଆସିଲା। ତାପରେ ସେବେଠୁ ଜର୍ଣ୍ଣି ଷ୍ଟାର୍ଟେଡ଼ 2 ଇୟର୍ ବ୍ୟାକ୍ରୁ ବାସ୍।
ଆଚ୍ଛା, ଯେତେବେଳେ ଦେଖିବାର ଇଚ୍ଛା ଥିଲା, ପଇସା ଖର୍ଚ୍ଚ କରିକି ଖାଇକିରି ଅପେକ୍ଷା କରିକି ବସିକି ଭାଇଙ୍କି ଦେଖିଥିଲେ। ପ୍ରଥମେ ଯେତେବେଳେ ଦେଖିଲେ କଣ ଲାଗିଥିଲା? ନାଇଁ, ସୁନ୍ଦର ଅଛନ୍ତି, ଭଲ ଦେଖାଯାଉଛନ୍ତି?
ହଁ, ଅବଭିୟସଲି ସେମିତି ହିଁ ଲାଗିଥିଲା। ଆଉ ଯେମିତି ସେଇଠି ଦେଖିଥିଲି କମେଡ଼ି ଯେମିତି କରୁଥିଲେ, ଆଉ ରିଅଲରେ ବି ସେ ରିଲରେ ଯେମିତି, ରିଅଲରେ ବି ସେମିତି। ଆଉ ଦେଖି ବହୁତ ଭଲ ଲାଗିଲା।
ଦେଖିଲେ ଯେତେବେଳେ ଫାଷ୍ଟ କଥା ହେଇଥିଲେ ନା ଖାଲି ଦେଖିକିରି ହିଁ ପଳେଇ ଆସିଥିଲେ?
ନାଇଁ, ମୁଁ କଥା ନାଇଁ ଦେଖିଥିଲି, ଆଉ ଆସିଲା ବେଳେ କହିକି ଆସିଥିଲି ବୋଲି ଆପଣଙ୍କୁ ଦେଖିବା ପାଇଁ କି ଆସିବା ପାଇଁ କି ମୋର ଆଜି ଗୋଟେ 1000 ରୁପିଜ୍ ଖର୍ଚ୍ଚ ହେଇଗଲା ବୋଲି।
ହେଇଗଲା। ତାପରେ ଭାଇ କଣ କହିଥିଲେ?
କ'ଣ ଗୋଟେ କହିଥିଲେ, ମୋର ମନେ ପଡୁନି। ବାକି କ'ଣ ଗୋଟେ କହିଥିଲେ ନା ମୋର ଆଉ 500 ରୁପିଜ୍ ନା ଏମିତି କ'ଣ ଗୋଟେ କହିଥିଲେ, ମୋର ମନେ ପଡୁନି ଠିକ୍ ସେ।
ଆପଣଙ୍କର ମନେ ଅଛି କଣ କହିଥିଲେ?
ମୁଁ ତାକୁ ଦେଖିଥିଲି ବୋଲି ଆମ ମନେ ନାହିଁ।
ଇନସଲ୍ଟ।
ଘରେ ଆପଣଙ୍କର କେତେ ସପୋର୍ଟ କରନ୍ତି ଏମିତି ଭିଡ଼ିଓ ହେରିକା କରିବା ପାଇଁକା, ନା କିଛି ମନା କରନ୍ତି, ବାରଣ କରନ୍ତି?
ବିଲକୁଲ ବି ମନା କରନ୍ତିନି, ଘରେ ବହୁତ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ଭାବୁଛି ମୁଁ ଆଜି ମାନେ ଯାହା ବି ଲୋକ ଚିହ୍ନୁଛନ୍ତି ମୋତେ, ସେଇ ସପୋର୍ଟ ପାଇଁ ହିଁ ଚିହ୍ନୁଛନ୍ତି ଲୋକ। ଏତିକି ସପୋର୍ଟ ନ କରିଥିଲେ ମୁଁ ଆଗକୁ କେବେ ବି ବଢ଼ି ପାରିନଥାନ୍ତି।
ଆପଣ ଟିକେ ସ୍ପିଡ ସ୍ପିଡ କହିଦିଅନ୍ତି, ଜଲ୍ଦି ଜଲ୍ଦି।
ହଁ, ଟିକେ ଜଲ୍ଦି ଜଲ୍ଦି କହିଦିଅ। ମୋତେ କ୍ୟାମେରାରେ ବି ମାନେ ଭିଡ଼ିଓଜରେ ବି କୁହନ୍ତି ଟିକେ ସ୍ଲୋ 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 ସ୍ଲୋ।
କିନ୍ତୁ ଜଲ୍ଦି ଜଲ୍ଦି କହିଦିଅନ୍ତି।
ଜଲ୍ଦି ଜଲ୍ଦି କହିଦିଅନ୍ତୁ, ମୁଁ କଥାବାର୍ତ୍ତା ଗୋଟେ।
ଏତେ ସୁନ୍ଦର କେମିତି? ଏତେ କ୍ୟୁଟ୍ ସା ଫେସ୍ଟା କେମିତିକା? ମାନେ ଏମିତି ନ୍ୟାଚୁରାଲ ବ୍ୟୁଟି ନା କିଛି ଅଛି ରାଜ?
କିଛି ରାଜ ତ ନାହିଁ, ମେ ବି କ'ଣ ମାମାଙ୍କୁ ପଚାରିଲେ ହିଁ କହିବେ।
ଆଚ୍ଛା, ଆଣ୍ଟିଙ୍କୁ ପଚାରିଲେ କହିବେ?
ହଁ, ମେ ବି ମୋ ମମି ବି ବହୁତ ସୁନ୍ଦର, ତ ମେ ବି ତାଙ୍କର ସେଥିପାଇଁ।
ତାହେଲେ ଆଣ୍ଟି ଗୋଟେ ମାନେ ଆପଣ ଜନ୍ମ ହେଲା ବେଳେ ଗୋଟେ ସ୍ପେଶାଲ ଜିନିଷ କଣ ଖାଇଥିଲେ ବୋଧେ?
ବୋଧେ ସେଇଟା ତାଙ୍କୁ ହିଁ ପଚାରିବା ପାଇଁ ପଡ଼ିବ।
ପଚାରିକି କହିବେ।
ନିଶ୍ଚୟ।
ଆପଣ ଯେତେବେଳେ ଭିଡ଼ିଓ କରିବା ଭାଇଙ୍କ ସାଙ୍ଗରେ ଷ୍ଟାର୍ଟ କଲେ, ଆଜି ଯାଏଁ ବି ସାଙ୍ଗ ହେଇକି କରୁଛନ୍ତି, କେତେବେଳେ ଭାବିନାହାନ୍ତି ନା ମୁଁ ଏକା ନିଜର ଗୋଟେ ଚ୍ୟାନେଲ କରିବି, ଏକା ଭିଡ଼ିଓ କରିବି?
ମୋର ନାଇଁ, ମୋର ଅଲରେଡ଼ି ଗୋଟେ ଚ୍ୟାନେଲ୍ ଅଛି।
ଭାବିଛନ୍ତି? ଭାଇ କହିଲେ ଭାବିଛନ୍ତି?
ମୁଁ ସେଇଥିରେ ବି ଏକା ବି କରେ, ୟାଙ୍କ ସହିତ ବି ମିଶେଇକି କରେ।
କିନ୍ତୁ ଅଧିକାଂଶ ଭାଇଙ୍କ ସାଙ୍ଗରେ।
ଭାଇଙ୍କ ସହିତ, ହଁ, ୟାଙ୍କ ସହିତ କରେ, ହଁ।
ତ ସେଥିପାଇଁ ବି ଲୋକ
ହଁ, ଆମର ପେଟା ଲୋକଙ୍କୁ ବହୁତ ପସନ୍ଦ ଆସିଛି। ମାନେ ଆମେ ଯେମିତି କରୁଛୁ, ଲୋକ ମାନେ ଏବେ ବି ପଚାରୁଛନ୍ତି, ଆପଣ 2 ଜଣ କ'ଣ ହଜବେଣ୍ଡ ୱାଇଫ୍? ନା ନା ନା। ତ ହଁ, ତ ଏଇ ଜିନିଷ ଏଇଟା ଆମେ ଏତିକି କରୁଛୁ ଯେ ଲୋକ ଆମକୁ ରିଅଲ ବୋଲି ଭାବି ପାରିଛନ୍ତି।
ସେଇ କଥା ହିଁ ମୁଁ ପଚାରିଥାନ୍ତି।
ସେଇଟା ହେଉଛି ସବୁଠୁ ମାନେ ବହୁତ ବଡ଼ କଥା ଆମ ପାଇଁକି। ମାନେ ରିଅଲ ନ ହେଇକି ରିଲ୍କୁ ବି ମାନେ ଲୋକ ରିଅଲ ହିସାବରେ ନେଉଛନ୍ତି ଆମ ଆକ୍ଟିଂକୁ ଦେଖିକି। ସେଥିପାଇଁ thank you.
ଯୋଉ ରିଏଲକୁ ଆପଣଙ୍କ ଲୋକମାନେ ଆପଣଙ୍କର ରିଅଲ ବୋଲି ଭାବୁଛନ୍ତି, ଆକ୍ଚୁଆଲି ସେଇଟା ସତଟା କ'ଣ? ରିଅଲ ନା ସେମିତି କିଛି ନାହିଁ? ଆକ୍ଚୁଆଲି ଆପଣ ମାନେ ଇନ୍ ଫ୍ୟୁଚର ହଜବେଣ୍ଡ ୱାଇଫ୍ ହବାର ଅଛନ୍ତି?
ଫ୍ୟୁଚର ପ୍ଲାନିଂ ତ ଏଯାଏଁ କିଛି ନାହିଁ, ଫିଲହାଲ ପାଇଁ ତ ନାହିଁ।
ବର୍ତ୍ତମାନ ପାଇଁ ସେମିତି କିଛି ନାହିଁ। ଆପଣ କ'ଣ ଡାକନ୍ତି ଭାଇଙ୍କୁ? ୟାଙ୍କର
ନା ନା ନା, ନେଇକି ଡାକେ, ସତ୍ୟ ବୋଲି ଡାକେ।
ୟାଙ୍କର କହୁଥିଲେ, ୟାଙ୍କର ମିନ୍ସ କିଛି ଗୋଟେ ସ୍ପେଶାଲ ପର୍ସନ?
ନା ନା, ସତ୍ୟଙ୍କର ଭାଇନା ଅଫ୍ ବ୍ରହ୍ମପୁର ଯେମିତି ସମସ୍ତେ ଡାକନ୍ତି, ତ ନର୍ମାଲି ୟାଙ୍କୁ ମୁଁ ସତ୍ୟ ବୋଲି ହିଁ ଡାକେ।
ଆଚ୍ଛା, କେତେ ମାନେ ଆପଣ ବାଛିଲେ, ଯୋଉ ଆପଣଙ୍କର କ୍ୟାରେକ୍ଟରଟି ବାଛିଲେ ଅଙ୍କିତାଙ୍କୁ, ଆଉ ମାନେ ସେମିତି କିଛି ବାଛି ନା ଭଲ ଲାଗିନଥିଲେ, କେବଳ ଅଙ୍କିତାଙ୍କୁ ହିଁ ବାଛିଲେ?
ମୋ ପେଜ୍ ବାହାର କରି ପାଖାପାଖି ଗୋଟେ 50 ଝିଅ ଅଛନ୍ତି। କାହିଁକି ସମସ୍ତଙ୍କୁ ବ୍ଲେମ୍ କରୁଛ? ସମସ୍ତେ ଭଲ କରୁଛନ୍ତି। ହଁ, ଯେହେତୁ ୟାର ବଣ୍ଡିଙ୍ଗଟା ମୋ ସହିତ ହଁ, ସେଇଟା ହିଁ କହୁଛି।
ଅଙ୍କିତାଙ୍କୁ କାହିଁକି ବାଛିଲେ? ତ ଆହୁରି ବି ଅନେକ ମେସେଜ ଆସିଥିବ।
ତ ଯେହେତୁ ମାନେ ୟାର ବଣ୍ଡିଙ୍ଗଟା ମୋ ସହିତ ପ୍ରପରଲି ଲୋକଙ୍କୁ ଦେଖାଗଲା, ତ କାରଣ ଆଖିକୁ ଗୋଟେ ଜିନିଷ ଭଲ ଦେଖାଗଲେ ଜଣେ ମାନେ ଏକ୍ସେପ୍ଟ କରନ୍ତି ଜିନିଷଟା। ତ ଆମର ପେଟା ସେ ଯେମିତି କହିଲା, ଲୋକଙ୍କୁ ଭଲ ଲାଗିଥିଲା, ତ ଗୋଟେ ପଜିଟିଭ ସାଇନ୍ ମିଳିଲା ପରେ ହିଁ ଆମେ ଆଗେଇ ପାରିବା। ତ କମ୍ପାରେଟିଭଲି ଅଲଗା ଯେତେ ଜଣଙ୍କ ବି କରିଥିଲି, ତାଠୁ ବେଟର ରେଜଲ୍ଟ ମୋତେ ଏଠି ମିଳିଥିଲା। That's why.
ସେଥିପାଇଁକା ଯୋଉ ପୁରା ଏଣ୍ଟାୟାର ଫ୍ୟାମିଲିକୁ ନେଇକିରି କରୁଛନ୍ତି, ଭାଇ ଭଉଣୀ ଅଙ୍କିତା ସମସ୍ତଙ୍କୁ ନେଇ କରୁଛନ୍ତି, ଆକ୍ଚୁଆଲି ସେମାନେ ଆପଣଙ୍କର ଫ୍ୟାମିଲି ମାନେ କ'ଣ ରିଲେସନରେ କ'ଣ କ'ଣ ହେବେ?
ଯିଏ ଭାଇ ଭଉଣୀ ସିଏ ଭାଇ ଭଉଣୀ, ଯିଏ ମା ସିଏ ମା, ଯିଏ ସାଙ୍ଗ ସିଏ ସାଙ୍ଗ, ହଁ।
ମାନେ real ରେ ବି? ନିଜର?
ହଁ, ସବୁ ନିଜର। ନିଜର।
ସମସ୍ତେ ନିଜର?
ନିଜର।
ସମସ୍ତେ ପୁରା?
ହଁ, ନିଜର।
ନା ମାନେ ଏମିତି ଯୋଉ ରିଲେସନ ବଡ ବାପା, ଦାଦା, ଭାଇ ଭଉଣୀ ସେଇ ଟାଇପର ନା ପୁରା ପ୍ରପର ନିଜର?
ଗୋଟେ ଫୋନ କଲ, ଡକ୍ଟରକୁ ଡାକିଲ, ଡିଏନଏ ଟେଷ୍ଟ କରିବା।
ନା ନା, ମୁଁ ଏଥିପାଇଁ କହୁଛି କି ଆପଣ
ଗୋଟେ ଫ୍ୟାମିଲି, ଆପଣ ଯେମିତି କହିଲେ ଫ୍ୟାମିଲି, ଗୋଟେ ଫ୍ୟାମିଲି। ଆପଣ ଯଦି ଜଏଣ୍ଟ ଫ୍ୟାମିଲିରେ ଦାଦା, ବଡ଼ ବାପା, କକା ପୁଅ, ଦଦା ପୁଅକୁ ପରିବାର ଭାବୁଛନ୍ତି, ଦେନ୍ ସେଇଟା ପରିବାର। ଯଦି ଭାବୁଛନ୍ତି ଖାଲି ନିଜ ଭାଇ ଭଉଣୀ ହେଲେ ହିଁ ଭାଇ ଭଉଣୀ, ଦେନ୍ ଏମାନେ ମୋ ନିଜ ଭାଇ ଭଉଣୀ ହିଁ ଭାବି ଦିଅନ୍ତୁ। ମାନେ ଖାଲି ରକ୍ତ ଡିସାଇଡ୍ କରିପାରିବନି କି ସିଏ ମୋ ଭାଇ କି ଭଉଣୀ, ସେମାନେ ତାଠୁ ଅଧିକ ମୋ ପାଇଁ।
ଦିନକୁ ଭାଇ କେତେଟା ଭିଡ଼ିଓ କରନ୍ତି, କେତେ ଟାଇମ୍ ଦିଅନ୍ତି? ଭିଡ଼ିଓ ଛଡ଼ା ଆଉ କିଛି କରନ୍ତି ନା କେବଳ ଭିଡ଼ିଓରେ ହିଁ?
ମୋର ବିଜନେସ୍ ଅଛି, ମୁଁ ପଢ଼ାପଢ଼ି ମଧ୍ୟ କରୁଛି। ଆଉ ରହିଲା କେତେ ଟାଇମ୍, ମୁଁ ସିଭିଲ୍ ସର୍ଭିସ୍ ପ୍ରିପେୟାର କରୁଛି ଆଉ LLB second year ଏବେ।
ଓକିଲାତି?
ହଁ।
ଓ, ଓକିଲ ହେବେ ଆଗକୁ?
ପ୍ରାକ୍ଟିସ୍ କରିବି କି ନାହିଁ ଜାଣିନି, କିନ୍ତୁ ଯେହେତୁ ସିଭିଲ୍ ସର୍ଭିସ୍ ପ୍ରିପେୟାର କରୁଛି, କନଷ୍ଟିଟ୍ୟୁସନ୍ ଉପରେ ଗୋଟେ ଅଲଗା କନେକ୍ସନ୍, ଗୋଟେ ଭଲ ପାଇବା ରହିଯାଇଛି।
ଗୋଟେ ରହିଯାଇଛି।
ନା, ଗୋଟେ ବହୁତ ଭଲ ପାଇବା ରହିଯାଇଛି କନଷ୍ଟିଟ୍ୟୁସନ୍।
ଭିଡ଼ିଓ ପାଇଁ କେମିତି ଟାଇମ୍ କାଢ଼ନ୍ତି? ବିଜନେସ୍ ଅଛି, ପଢ଼ାପଢ଼ି କରୁଛନ୍ତି, ଭିଡ଼ିଓ ପାଇଁ କେମିତି ଟାଇମ୍ କାଢ଼େ? ତାକୁ ପୁଣି ଏଡିଟ୍ ଫେଡିଟ୍ କରିବେ, କେମିତି ଟାଇମ୍ କାଢ଼ନ୍ତି?
ଯୋଉ ଜିନିଷଟା ଭଲ ଲାଗେ, ତା ପାଇଁ ଟାଇମ୍ ତ ବାହାର ଅଟୋମେଟିକାଲି ହେଇଯାଏ।
କେତେଟା ଭିଡ଼ିଓ ଦିନକୁ କରନ୍ତି?
ଡିପେଣ୍ଡ କରେ, 4 ଦିନ ଯାଏଁ ଗୋଟେ ଭିଡ଼ିଓ ନ କରିକି ଗୋଟେ ଦିନରେ ପାଞ୍ଚଟା ଭିଡ଼ିଓ ସୁଟ୍ ହେଉଛି।
ଆଚ୍ଛା, ତାପରେ ଗୋଟେ ଦିନ ପୁଣି ଏଡିଟିଂରେ ଟାଇମ୍ ଯାଉଛି?
ହଁ।
ତାପରେ ଗୋଟେ ଗୋଟେ।
ତାପରେ ଦେଖନ୍ତୁ, ଆମର ଏଡିଟ୍ ଖାଲି ଆମ ହେଉଛି, କିନ୍ତୁ ରାଜେଶ ଆମର ବିଜିଏମ୍ ପକଉଛି। ତ ସବୁ ଜିନିଷ ଡିଫରେଣ୍ଟ ଡିଫରେଣ୍ଟଲି ହୁଏ, ସମସ୍ତେ ମିଶିକି ହିଁ ଆଉଟପୁଟ୍ ବାହାରେ। ହଁ, ଏବେ କଲର କରେକ୍ସନ୍ ଆମର ନରସିଂହ ଭାଇ ଜଣେ ଅଛନ୍ତି, ସେ କଲର ଗ୍ରେଡିଂ, କଲର କରେକ୍ସନ୍ କରନ୍ତି। ତ ଡିଫର କରେ, ଡିପେଣ୍ଡ କରେ କିଏ କୋଉ ଟାଇପ୍ର, କୋଉ ଟାଇମ୍ରେ। ଆଉ ରହିଲା କଣ୍ଟେଣ୍ଟ କେତେ ଦିନରେ ସୁଟ୍ ହୁଏ, କଣ୍ଟେଣ୍ଟ ସମସ୍ତଙ୍କ ଉପରେ ଡିପେଣ୍ଡ କରେ। ଲାଇକ୍ ଯଦି ମୋ ଦିଦିର ମୁଣ୍ଡକୁ ଗୋଟେ ଜିନିଷ ଆସିଲା, ସିଏ ମୋତେ କହିବ କି ଏଇଟା ଏଇଟା କରିପାରିବା, ତ ତାକୁ ଧରିକି କେତେ ଜିନିଷ ପଲିସ୍ ହୁଏ, କେତେ ଜିନିଷ ଚେଞ୍ଜ ହୁଏ, କେତେ ଜିନିଷ ସେମ୍ ଟୁ ସେମ୍ ଯାଏ। ଆଉ ଗୋଟେ କଥା, ସମସ୍ତଙ୍କର ଇଣ୍ଡିଭିଜୁଆଲ ଗୋଟେ ଗୋଟେ ପେଜ୍ ଅଛି।
କଣ୍ଟେଣ୍ଟ ଆଇଡିଆଟା ମାନେ ସମସ୍ତଙ୍କର?
ସମସ୍ତଙ୍କର, ହଁ। ଆଜି ଯାଏଁ ତ ମୋତେ କିଏ ପଚାରି ନାହାନ୍ତି କିଏ କ'ଣ କରୁଛେ କହିକି। ମୁଁ ଖାଲି କହିଦିଏ ଏବେ କି ଏଇଟା ଥିମ୍ଟା, ଏ ଜିନିଷ କହିବ, ତ ସେତିକି ହିଁ କରନ୍ତି।
ଆପଣଙ୍କର ସେତିକି ବିଶ୍ୱାସ ଅଛି?
ମୋର ସମସ୍ତଙ୍କୁ ମୋର ସମସ୍ତଙ୍କ ଉପରେ ସେତିକି ବିଶ୍ୱାସ ଅଛି ବୋଲି ମୁଁ ଖାଲି ତାଙ୍କୁ କହୁଛି ଏ ଦି ପଦ କହିଦିଅ, ଆଉ ସେମାନେ ଏକ୍ଜାକ୍ଟଲି ସେତିକି କହିଦିଅନ୍ତି।
ବିଶ୍ୱାସ, ଭରସା ଅଛି।
ଏମିତି ଗୋଟେ କନସେପ୍ଟ ଭାଇ କାହିଁକି ଭାବିଲେ କି ଘରର ସମସ୍ତଙ୍କୁ ଆଡ୍ କରିକି ହିଁ ଗୋଟେ ଗୋଟେ କଣ୍ଟେଣ୍ଟ କରିବା ପାଇଁକା? ନର୍ମାଲ ତ ଅନ୍ୟ ଯେଉଁମାନେ ବି ବ୍ଲଗର ଅଛନ୍ତି, ନିଜ ନିଜ ଭିତରେ କରୁଛନ୍ତି କି ପାର୍ଟନର ସାଙ୍ଗରେ କରୁଛନ୍ତି, ବଟ୍ ଆପଣ ସମସ୍ତଙ୍କୁ ଫ୍ୟାମିଲି ଆଡ୍ କରିକି କରୁଛନ୍ତି।
ଆପଣ ସିଙ୍ଗଲ ଅଛନ୍ତି? ହଁ, ସିଙ୍ଗଲ ଅଛନ୍ତି ତ ଆପଣ ବୟଫ୍ରେଣ୍ଡଟାକୁ ଏତେ ଭଲସେ ରିଲେଟ୍ କରିପାରିବେନି ତ।
ବୁଝିପାରିଲେନି।
ଆପଣ ଯଦି ସିଙ୍ଗଲ ଅଛନ୍ତି ତ ବୟଫ୍ରେଣ୍ଡର ଇମୋସନଟାକୁ ସେତେ ଭଲସେ ରିଲେଟ୍ କରିପାରିବେନି, କିନ୍ତୁ ଆପଣ ତା ବାପା ମା ଥିବେ ନା, ତା ବାପା ମାଟା ଭଲସେ ରିଲେଟ୍ କରିପାରିବେ। ସେଇଟାକୁ ହିଁ ଲୋକ ରିଲେଟ୍ କରନ୍ତୁ, ସେଇଥିପାଇଁ ମୁଁ ଫ୍ୟାମିଲିକୁ ନେଇକି ବନେଇବା ଷ୍ଟାର୍ଟ କଲି।
ମାନେ ଲୋକଙ୍କ ପାଖରେ ପହଞ୍ଚିବ ସବୁ।
ମାନେ ରିଲେଟ୍ କରିବେ, ମାନେ ରିଲେଟ୍ କରିବେ ଇନ୍ the sense, ଦେଖନ୍ତୁ, ଆପଣ କଞ୍ଚା ଲଙ୍କା ଖାଇଲେ ରାଗ ଲାଗୁଛି, ସେ ଜିନିଷଟା ଆପଣ ଜାଣିଛନ୍ତି। ମୁଁ ଯେତେବେଳେ ଖାଇକିରି ହେବି, ଆପଣ ଭାବିବେ କି ହଁ, ରାଗ ହଉଛି। ତ ଜିନିଷଟା ହଉଛି କ'ଣ ନା, ଏଇଟା ବୁଝିବାକୁ ପଡ଼ିଲାନି ରାଗ ହଉଛି। ତ ମା ଯେତେବେଳେ ଗାଳି କରୁଛି, ତ ଲୋକ ସେଇଟାକୁ ମାନେ କ'ଣ ଅଟୋମେଟିକଲି ତାଙ୍କ ଭିତରକୁ ନେଇକି ରିଲେଟ୍ କରିଦେବେ କି ହଁ, ମୋ ମା ବି ଏ ଜାଗାରେ ଥିଲେ ଗାଳି ହିଁ କରନ୍ତୁ, ବାସ୍ ସେଇଥିପାଇଁ ଆରମ୍ଭ ହେଲା।
କରିଛନ୍ତି।
ହଁ।
ପିଲାବେଳେ ଭାଇ କେମିତି ଥିଲା, କେତେ ଷ୍ଟ୍ରଗଲ୍ ଥିଲା, ତାପରେ ଭିଡ଼ିଓ କରିବାର ଜର୍ଣ୍ଣି ଆସିଲା, କ'ଣ କହିବେ?
ସ୍କୁଲ ଟାଇମ୍ ତ ବହୁତ ବଢ଼ିଆ ସେ ହିଁ ଯାଇଛି। ସ୍କୁଲ ଟାଇମ୍ରେ ସେମିତି କିଛି କଷ୍ଟ କ'ଣ ଜାଣିନଥିଲି। ଯାହା ଗୁରୁଜୀ ଦାଣ୍ଡରେ ଠିଆ କରେଇଲେ, ଆଣ୍ଠେଇଲେ ଯାହା କଷ୍ଟ, ସେ କଷ୍ଟଟା ହିଁ ଥିଲା। ଆଉ ମୋର
ଆଉ କେତେ ଥର ଆଣ୍ଠା ହେଇଛନ୍ତି?
ଯେ କେତେ ଗଣି ଦଉନାହାନ୍ତି, 12 ବର୍ଷ ଭିତରେ କେତେଥର ସ୍କୁଲ ଯାଇଥିବି।
କେତେ ଥର ଯାଇଛନ୍ତି?
ରବିବାର ଶନିବାର ଛାଡ଼ିକିରି।
ଆଉ ସବୁଦିନ ଯାଆନ୍ତି?
ହଁ, ସବୁ।
ଆଣ୍ଠାନ୍ତି?
ହଁ।
ପାଠ ପଢନ୍ତିନି?
ହଁ, ପାଠ IMS scholar, ବହୁତ ଭଲ ମାର୍କ ଆସେ। ପାଠ ପଢିବା, ଦାଣ୍ଡରେ ଆଣ୍ଠେଇବା ଦିଟା ଅଲଗା ଅଲଗା ଜିନିଷ। ଦାଣ୍ଡରେ ଆଣ୍ଠେଇବାଟା ଗୋଟେ ଇମୋସନ।
ଆଚ୍ଛା, ମାନେ
ଯିଏ ଦାଣ୍ଡରେ ଆଣ୍ଠେଇନି, ସେ ସ୍କୁଲ ଲାଇଫ କ'ଣ ପାଇଁ ଯାଏ? ସେ କାହିଁକି ସ୍କୁଲ ଯାଇଛି?
ଆଚ୍ଛା, ପାଠକୁ ପାଠ ପଢନ୍ତି, କିନ୍ତୁ ଆଣ୍ଠେଇବାଟା
ପାଠ ପଢିବାଟା ଗୋଟେ ଅଲଗା ଜିନିଷ, ଆଣ୍ଠେଇବାଟା ଭଲ ଲାଗେନି। କାହାକୁ ଆଣ୍ଠେଇବାକୁ ଭଲ ଲାଗୁଛି? କାହାକୁ ଆଣ୍ଠେଇବା ଭଲ ଲାଗୁନି। ଗୁରୁଜୀଙ୍କୁ ଯୋଉ ପ୍ରକାର କାମ ଯାହା କରୁଥିଲି, ସେ କାମଟା କରିବାକୁ ମତେ ଭଲ ଲାଗୁଥିଲା ବୋଲିକି ଗୁରୁଜୀଙ୍କୁ ଆଣ୍ଠେଇବାକୁ ମତେ ଭଲ ଲାଗୁଥିଲା।
ଷ୍ଟ୍ରଗଲ ଭାଇ କ'ଣ ଥିଲା, କେମିତି ଯେମିତି ଜାଣିଛୁ କି ଆପଣଙ୍କ ବାପା ନାହାନ୍ତି, ତ କ'ଣ କହିବେ, କେମିତି ଥିଲା ସେ?
ହଁ, ତ ସେଇଟା ହିଁ ତ ଷ୍ଟ୍ରଗଲ ନା, ବାପା ନାହାନ୍ତି, ଜଣେ ମୁଣ୍ଡରେ ଛାତ ନଥିଲେ ଷ୍ଟ୍ରଗଲ ଯୋଉଟା, ବାପା ନଥିଲେ ଷ୍ଟ୍ରଗଲ ସେଇଟା।
ବାପାଙ୍କୁ କେତେ ମିସ୍ କରନ୍ତି ଯେତେବେଳେ ଭିଡ଼ିଓ କରିବା ଫାଷ୍ଟ ଷ୍ଟାର୍ଟ କଲେ, ଲୋକ ଆପଣଙ୍କୁ ଚିହ୍ନିଲେ, ଜାଣିଲେ, ଭଲ ପାଇବା ଢେର ସାରା ମିଳିଲା ଓଡ଼ିଶାବାସୀଙ୍କର, ବାପାଙ୍କୁ ସେ ଟାଇମରେ କେତେ ମିସ୍ କରୁଥିଲେ?
ସେ ଟାଇମରେ ବାପାଙ୍କୁ ଯେତିକି ମିସ୍ କଲି, ବାପାଙ୍କ ନାଁଟାକୁ ବହୁତ ଅଧିକ ମିସ୍ କଲି। ଯେତେବେଳେ ଆମ ଗାଁରେ ମୁଁ କ'ଣ ହେଲେ ହେଲେ କରିବାର, ମାନେ ଯାହା ଭଲ କାମ ତ ସେମିତି କିଛି କରିନି, ବାଡ଼ା ମାରା ଯାହା କରିବାର, ସେତେବେଳେ ସମସ୍ତେ କହିବାର ସୁଲୁଭାଇର ପୁଅ ବାଡ଼େଇଲା, ସୁଲୁଭାଇର ପୁଅ ଏଇଟା କଲା। ଆଜି ଚାରି ଲୋକ ଚିହ୍ନିଲା ବେଳକୁ ଭାଇନା ବୋଲି ଡାକୁଛନ୍ତି। ଯଦି ସେଇଟା ଯଦି କିଏ ଗୋଟେ କହିଥାନ୍ତା ହଁ ସୁଲୁ ଭାଇର ପୁଅ ଏମିତି କଲା, ସେଇଟା ଆହୁରି ଟିକେ ଖୁସି ଲାଗନ୍ତା।
ଆଚ୍ଛା, ଯେତେବେଳେ ଏବେ ଏତେ ସାରା ଭଲ ପାଇବା ମିଳିଛି ଆପଣଙ୍କୁ, ଏଇ ମୁହୂର୍ତ୍ତରେ ବାପା ଥିଲେ କେତେ ଖୁସି ହେଇଥାନ୍ତେ ବୋଲି ଲାଗୁଛି? ମା କେତେବେଳେ କୁହନ୍ତି କି ସେମିତି?
ସେ ତ ସବୁବେଳେ କୁହେ ବାବା ଥିଲେ ବହୁତ ଖୁସି ହେଇଥାନ୍ତେ କହି, ବଟ୍ ବାବା ନାହାନ୍ତି। ଦେଖନ୍ତୁ, ଗୋଟେ ଜାଗାରେ ଭାବନ୍ତୁ ଗୋଟେ ବେଲୁନଟାରେ ମନେକର ଆମେ ଗୋଟେ ହୋଲ୍ଡ କରିଦେଇଛେ, ଦେନ୍ ପବନ ଆଉଟ୍ ହେଉଛି, ବଟ୍ ସେ ଜାଗାରେ ଆଙ୍ଗୁଠିଟା ରଖିଦେଲେ କି ଟେପ୍ଟା ରଖିଦେଲେ ସେ ପବନଟା ବ୍ଲକ୍ ହେଇକି ଆଉ ଥରେ ରହିଯାଉଛି। ମୋ ବାପାଙ୍କର ଯୋଉ ଗେପ୍ଟା ଥିଲା, ଭାବି ନିଅନ୍ତୁ କି ମୋ ବଡ଼ ଭାଇ ସେ ଗେପ୍ଟା ଫିଲ୍ଅପ୍ କରିଦେଇଛି ମୋ ପାଇଁ। ମାନେ ଖାଲି ମୋ ଭାଇ ବୋଲିକି ନାହିଁ, ମୋ ଭଉଣୀମାନେ ମୋ ପାଇଁ ସେତିକି କରିଛନ୍ତି। ଏବେ ରାଜେଶ କୁହନ୍ତୁ, ଇଏ ତ ଏବେ ମିଶିଲା। ଲାଇକ୍ ମୋ ଭଉଣୀ ମୋ ସହିତ MBA ଟାଇମ୍ରେ, ଯେଉଁ ଟାଇମ୍ରେ ମୋ ପାଖରେ ଖାଇବାକୁ ନଥିଲା, ମାନେ ମୁଁ ଗୋଟେ ପର୍ପଲ୍ କଲର୍ ସାର୍ଟରେ ମୁଁ MBA ସରେଇଛି। ଯେଉଁ MBA ଭିଡ଼ିଓଟା ମୋର ଭାଇରାଲ୍ ହେଇଥିଲା, ସେ ସାର୍ଟରେ ହିଁ ଭାଇରାଲ୍ ହେଇଛି। ମାନେ କହିବାକୁ ଗଲେ ମୁଁ MBA ବି ମୋ ପଇସାରେ ପଢ଼ିନି, ମୋର ଭାଇ ପଇସା ଦେଇଥିଲା। ଯିଏ LICରେ ଡିଓ, ଏ ଭିତରୁ କିଏ ବି ମୋ ମା ପେଟର ଭାଇ ନାହିଁ। ସିଏ LICରେ ତାର ଡେଭଲପମେଣ୍ଟ ଅଫିସର ହେଲା ବୋଲିକି ମୋତେ MBA join କରେଇଲା। ତାପରେ ରହିଲା ସୁନୀଲ ଭାଇ କଥା, ମାନେ କହିବାକୁ ଗଲେ ଯଦି ମୁଁ ମୋ ବାପା ଜାଗାରେ କାହାକୁ ଦେଖିପାରିବି ବୋଲେ ସିଏ। ସେ ଲୋକ ମୋର ପକେଟରେ ପଇସା ନଥିବ ବୋଲେ ଦେଖି, ଏବେ ତ ସମୟ ଭଗବାନ ଦୟାରୁ ବହୁତ କମଉଛି, ଠିକଠାକ କମଉଛି। ଯେଉଁ ଟାଇମ୍ରେ ମୋ ପାଖରେ ଖାଇବାକୁ ନଥିଲା, ଏବେ ନନଭେଜ୍ ଛାଡ଼ି ସାରିଲେଣି। ଆଗେ ଯେଉଁ ଟାଇମ୍ରେ ମାନେ ନନଭେଜ୍ ଏତେ ଅଧିକା ଖାଇବାର କି ତା ନାଁ କହିକି ଯାଇକି ତା ସାଙ୍ଗର ହୋଟେଲରେ ଖାଇଦେବାର, ସିଏ ସବୁ ଜାଗାରେ ପଇସା ଦେଇଛି, କେବେ ମୋତେ ପଚାରିନି କ'ଣ ପାଇଁ ଖାଇଛୁ କହିକି। ତ ମୋ ଭାଇ ମୋ ପାଇଁ ସେଇଟା ତ ବହୁତ ମିସ୍ କରୁଛି।
ହଉ, ଇମୋସନାଲ ଟିକେ ବାହାରି ଆସିବା। ନନଭେଜ କାହିଁ ଛାଡ଼ିଦେଲେ ଭାଇ?
ଏହା ଗୋଟେ
ଆପଣ ବି ରାଧାକୃଷ୍ଣଙ୍କର ଇଏ ଭାବରେ ଭିଜିଗଲେ କି? ପ୍ରାୟତଃ ସମସ୍ତେ କୁହନ୍ତି ରାଧାକୃଷ୍ଣଙ୍କ ସହ ଟିକେ ସଂସ୍ପର୍ଶରେ ଆସିଗଲେ ନନଭେଜ ଛାଡ଼ିଦିଅନ୍ତି।
ହଁ, ବାସ୍, ବାସ୍।
ଆପଣ ବି
ହଁ, ସେ ସମ୍ଭବ ସେ ଟାଇପ୍ର ହିଁ ଜିନିଷ।
କୋଉ ଭିଡ଼ିଓଟା ଭାଇ ଫାଷ୍ଟ ଭାଇରାଲ ହେଇଥିଲା, ଲୋକ ଆପଣଙ୍କୁ ଜାଣିଲେ, ଆଉ ମାନେ ଭିଡ଼ିଓ କରିବାର କେତେ ଦିନ ପରେ ସେ ଭିଡ଼ିଓଟା ଭାଇରାଲ ହେଇଥିଲା?
ଭାଇରାଲ ତ ପାଖାପାଖି ମାସେ, ମାନେ ଚ୍ୟାନେଲ ଖୋଲିବାର ମାସେ ଦେଢ଼ ମାସ ପରେ ସେ ଭିଡ଼ିଓଟା ଭାଇରାଲ ହେଇଥିଲା। ପାଖାପାଖି 20-30ଟା ଭିଡ଼ିଓ ପରେ ସେ ଭିଡ଼ିଓଟା ଭାଇରାଲ ହେଇଥିଲା। ଭାଇରାଲ ସେଇଟା ଗୋଟେ ଅଲଗା ରିଜନରୁ ହେଇଥିଲା, ଗୋଟେ ପଲିଟିକାଲ ଇସ୍ୟୁ ଲାଗି ମୋର ସେ ଭିଡ଼ିଓଟା ଭାଇରାଲ ହେଇଥିଲା।
ଆଚ୍ଛା, ମାନେ ପଲିଟିକାଲ ଇସ୍ୟୁ ମିନ୍ସ?
ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି, MBA କରନି ସୁରଟ ଯାଅ। ଅଲଗା ଦଳର ଲୋକ ସେ ଭିଡ଼ିଓଟାକୁ କାଟିକି ନେଇକି ପକେଇଲେ, ଆଜିର ଯୁବକ କହୁଛନ୍ତି MBA କରନି ସୁରଟ ଯାଅ।
ସେଇଥିରୁ ପଲିଟିକ୍ସ ଭାଇରାଲ ହେଇଯାଇଥିଲା।
ହଁ, ଭାଇରାଲ ହେଇଥିଲା। ଅଲ୍ଟିମେଟଲି ଲାଇଫରେ ଗୋଲ ବି ପଲିଟିକ୍ସ।
ଆଚ୍ଛା, ଆଗକୁ ପଲିଟିକ୍ସ କରିବାର ଇଚ୍ଛା ଅଛି?
ଅବଭିୟସ୍, ପଲିଟିକ୍ସ କରିବାନି, ପଲିଟିକ୍ସ ବ୍ଲଡରେ ଅଛି।
ପଲିଟିକ୍ସ ବ୍ଲଡରେ ଅଛି। କରିବେ କି ନାହିଁ?
ଅବଭିୟସ୍ କଥା କରିବି, ଯଦି ଗୋଟେ ଜିନିଷ ରକ୍ତରେ ଅଛି ସେଟା କରାହବ।
କୋଉ ଦଳ ଆପଣଙ୍କର ପସନ୍ଦ?
ଦଳ ତ ନିର୍ଦ୍ଦଳୀୟ ଠିଆ ହେଇ ଭାବୁଛି। କୋଉ ଦଳ ଶୁଣନ୍ତୁ, ଦଳ କେବେ ହେଲେ କାହାକୁ ପସନ୍ଦ ନଥାଏ, ଆଇଡିଓଲୋଜି ପସନ୍ଦ ଥାଏ। ଏବେ ଯାଏଁ ତ ସେମିତି କୋଉ ଦଳ ମିଳିନି ଯାହାର ଆଇଡିଓଲୋଜି 100% ଆକ୍ସେପ୍ଟ ହେଲା ଭଳିଆ। ବଟ୍ ଭବିଷ୍ୟତରେ ଯଦି ସେମିତି କିଛି ଦଳ ତିଆରି ହେଉଛନ୍ତି ଯୋଉଟା ଯାହାର ଆଇଡିଓଲୋଜି ପସନ୍ଦ, ଦେନ୍ ଡେଫିନେଟଲି ସେ ଦଳକୁ ଜଏନ୍ କରିବି।
ଆଚ୍ଛା, ହଉ, ପଲିଟିକ୍ସ କଥା ଛାଡ଼ନ୍ତୁ। ଅଙ୍କିତା ଏଇଠି ଅଛନ୍ତି, ଦି ଜଣ ଯାକ ସାମ୍ନାରେ ଆମର ଅଛନ୍ତି। ଲୋକେ ଆପଣଙ୍କ ଭିଡ଼ିଓ ଦେଖିକି କହୁଛନ୍ତି ଭାଇ ଭଉଣୀ ନୁହେଁ ସ୍ୱାମୀ ସ୍ତ୍ରୀ। ଆପଣ କ୍ଲିୟର କରନ୍ତୁ, ଆପଣ କ'ଣ ଫ୍ୟୁଚରରେ କ'ଣ ଭାଇ ଭଉଣୀ ରିଲେସନରେ ଲୋକେ ଆପଣ ଦେଖିବେ ନା ସ୍ୱାମୀ ସ୍ତ୍ରୀ ରିଲେସନରେ ଦେଖିବେ?
ଗୋଟେ ଆପଣଙ୍କର ଭାବନ୍ତୁ, ଗୋଟେ ସ୍ୱାମୀ କିଏ କହିବେ ଆପଣ ଭାଇ, ଆପଣ ଆକ୍ସେପ୍ଟ କରିପାରିବେ?
ନା।
ନାଇଁ, ବାସ୍ ସେଇଟା ହେଲା କଥା। ସେ ଯଦି ସେ ୱାଇଫ୍ କ୍ୟାରେକ୍ଟର କରୁଛି, କିଏ ଗୋଟେ ଆଇ କହିବେ ତମ ଭଉଣୀ।
ନା, ୱାଇଫ କ୍ୟାରେକ୍ଟର ଆଉ ଜଣେ ବି କରୁଛନ୍ତି, କିନ୍ତୁ ଆପଣଙ୍କ ଯୋଡ଼ିଟାକୁ ଦର୍ଶକ ବେଶୀ ପସନ୍ଦ କରୁଛନ୍ତି।
କଣ ପାଇଁ ନା ତାର ପାଞ୍ଚଟା ଭିଡ଼ିଓ ଚାରିଟା ଭିଡ଼ିଓ ଆର ଥାଉଛି, ଗୋଟେ ଭିଡ଼ିଓ ତାର ଥାଉଛି ନା, ତ ସେଥିପାଇଁ କରୁନାହାନ୍ତି।
ଆଚ୍ଛା, ତାହେଲେ ଆଗକୁ ଦର୍ଶକ ଆପଣଙ୍କୁ କୋଉ ଭଳିଆ ଦେଖିବେ? ରିଅଲରେ ସ୍ୱାମୀ ସ୍ତ୍ରୀ ଭଳିଆ ଦେଖିବାର କିଛି ଚାନ୍ସ ଅଛି?
କଣ ଏମିତି କଣ ଗୋଟେ ଅଛି କି ଗୋଟେ ତ ଆପଣ 16 ସୋମବାର କଲେ ମୁଁ ବାହା ହେଇଯିବି? ଯଦି ଆଚ୍ଛା, ସେମିତି ଏବେ ଯାଏଁ ତ ସେମିତି କିଛି ପ୍ଲାନ୍ ନାହିଁ, ଭବିଷ୍ୟତ କଥା ମୁଁ ଜାଣିନି।
ରିଅଲରେ ରିଅଲରେ ଯେମିତି ଆପଣଙ୍କୁ କହୁଛନ୍ତି। 16 ସୋମବାର କରିବେ ଯଦି ଅଙ୍କିତା, ତାହେଲେ ପାଇବେ ଆପଣଙ୍କୁ। ଆପଣ 16 ସୋମବାର କରିବେ?
ମୁଁ ପିଓର ନନ୍ ଭେଜିଟେରିଆନ। ମୋ ବାକି ସୋମବାର ମୁଁ ଖାଏନି। 16 ସୋମବାର କଥା ଭାବିବି, ଏଯାଏଁ ଭାବିନି ବି, ଭାବିବି।
ଯଦି ସେମିତି ସୁଯୋଗ ଆସିଲା, ସେମିତି ଆପଣ ମନରେ ଭାବିଲେ କରିବେ କି ନାହିଁ 16 ସୋମବାର?
ଗୋଟେ ରହିଲା ଉପାସ, ସେଇଟା ମୁଁ ଜମା ବି କରିପାରେନି। କ'ଣ ପାଇଁ ମୁଁ ବହୁତ ଫୁଡି। ମୁଁ ଦିନକୁ ମୋତେ ଖାଇବା ନିହାତି ଦରକାର, ତ ମୁଁ ବିଲକୁଲ କେବେ ଉପାସ ବ୍ରତ କରେନି।
ଖାଲି ଆପଣଙ୍କର ପଡକାଷ୍ଟ ଲାଗି ସିଏ 10ଟା ବେଳୁ ଖାଇଥିଲା, ଏବେ ଯାଏଁ ଅଛି।
ସେଇଟା ସତ କଥା, ସେଇଟା ସତ କଥା ନା।
ଆମେ କଣ କହିଲୁ ନ ଖାଇକି ଆମକୁ ଇଣ୍ଟରଭ୍ୟୁ?
ଦେଖନ୍ତୁ, ଆପଣ ଗଲା
ମାନେ ମୁଁ 16 ସୋମବାର ଯଦି କରିବି ତାହେଲେ ସକ୍ସେସ୍ ହେବି ମତେ ଲାଗିଲାଣି। ୱାନ୍ ଟାଇମ୍ ଖାଇକି ମୁଁ ସକ୍ସେସ୍ ହେଇପାରିବି ଲାଗୁଛି।
ୱାନ୍ ଟାଇମ୍ ପାଣି ପିଉ।
ଏଇ ଯୋଉ 16 ସୋମବାର ବାଲା ନା, ମୁଁ ଆଜି ଯେମିତି ରହିଲି, ମୁଁ ଭାବୁଛି ଗୋଟେ ଟାଇମ୍ ଖାଇକି ମୁଁ ସକ୍ସେସ୍ ହେଇପାରିବି 16 ସୋମବାରରେ।
ସୋମବାର କଲେ ତାହେଲେ ଆପଣ 16 ସୋମବାର କରିବେ?
ବୋଧେ। ଲାଗୁନି ମତେ କରିପାରିବି। ଗୋଟେ ଦିନ ହେଲେ ଓକେ, 16ଟା ମାନେ ଟିକେ ଭାବିବା ପାଇଁ ତ ପଡିବ ନିହାତି।
ଲାଗି ଲାଗି 16 ଦିନ ରହିଯାଉନୁ, ଲେଖା ଛିଡିଯିବ। ଲାଗି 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 16 ଦିନ ରହିଯିବ, ଲେଖା ଛିଡିଯିବ।
ତାପରେ ହସ୍ପିଟାଲରେ ମିଳିବି ମୁଁ।
ତାହେଲେ 16 ସୋମବାର କରିବାର ଅଛି ଚାନ୍ସ କି ନାହିଁ?
ମତେ ଲାଗୁଛି କି ନାହିଁ ନା। ହଁ, obviously ମତେ ଲାଗୁଛି କି ନାହିଁ, ମୁଁ କରି ହିଁ ପାରିବିନି। ତମକୁ 16 ସୋମବାର ଯିଏ କରିବ ସିଏ ଦରକାର କି ତମକୁ?
କରିବା ବାଲା ଦରକାର କି ନ କରିବା ବାଲା ଦରକାର?
ମୁଁ କାହିଁ କହିବି, ମୋ ବୋଉ ଯୋଉଟା ଖୋଜିବ ମୁଁ ସେଠି ବିବାହ।
ବେଦୀରୁ ବର ପଳଉଛି, ତ ଏବେ କିଛି ପ୍ଲାନ୍ ନାହିଁ ପିଲାଙ୍କ ପାଇଁ currently।
ଭ୍ୟୁଜ୍ ଫାଷ୍ଟ ଯେତେବେଳେ ଭିଡ଼ିଓ କରିଲେ ଆପଣ, ପ୍ରଥମେ ପ୍ରଥମେ ଭ୍ୟୁଜ୍ ଯାଉଥିଲା କି ଯେତେବେଳେ ମଝିରେ କମି ଯାଉଥିଲା, କିଛି ମାଇଣ୍ଡକୁ ଆସୁଥିଲା କି ନା ଆଉ କରିବିନି, ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେବି, ସେଭଳିଆ କିଛି thought ଆସୁଥିଲା?
ଅବଭିୟସ୍ କଥା ଆସିବ, ଯେତେବେଳେ ଆପଣ ଏଫୋର୍ଟ କରିବେ ଗୋଟେ ଜାଗାରେ ଆଉ ରେଜଲ୍ଟ ମିଳିବନି, ଲାଇକ୍ ଯେମିତି ମୁଁ ସିଭିଲ୍ ସର୍ଭିସ୍ ଦେଉଛି, ହଉନି, ତ ମନୋବଳ ଦୁର୍ବଳ ହେଇଯାଏ। କିନ୍ତୁ ସକାଳୁ ଉଠିକିରି ଆଉ ଥରେ ଭାବିବାକୁ ପଡ଼େ, ଆଉ ଟିକେ ପାଠ ପଢ଼ିଦା, ଆଉ ଟିକେ କଷ୍ଟ ପଢ଼ିଦା, ସକ୍ସେସ୍ ହେଇଯିବା। ତ ମନୋବଳ ତ ଦୁର୍ବଳ ହେଇଛି, କିନ୍ତୁ ସକ୍ସେସ୍ ଇନ୍ the sense ଲୋକଙ୍କୁ ଭଲ ପାଇବା, ଯେତେବେଳେ ଲୋକ କମେଣ୍ଟ କରୁଛନ୍ତି ଭାଇନା କ'ଣ କରୁଛ ବା, ସେତେବେଳେ ଫିଲ୍ ହେଉଛି ଭାଇ କ'ଣ କରୁଛେ ବାସ୍ ସେଇଟା ହିଁ।
ବହୁତ ଖୁସି ଲାଗୁଛି, କଣ ଗୋଟେ କରିଦେଲି ଆଉ। ଆଉ ମାନେ ଯେତେବେଳେ ବି ଭ୍ୟୁଜ୍ ଭଲ ଯାଉଛି, ସେତେବେଳେ ପୁଣି କେମିତି ଫିଲ୍ ହେଉଛି? କମେଣ୍ଟ ବି ଆସୁଛି, ଖରାପ କମେଣ୍ଟ ହଉ ଭଲ କମେଣ୍ଟ ହଉ, ଖରାପ କମେଣ୍ଟକୁ କେମିତି ନିଅନ୍ତି?
ଆଭଏଡ଼।
ଆଭଏଡ଼ କରନ୍ତି, ଇଗ୍ନୋର କରନ୍ତି। ଭଲ କମେଣ୍ଟକୁ ରିପ୍ଲାଏ ଦିଅନ୍ତି?
ଫାଷ୍ଟ କଥା ହେଲା ମୋ ନୋଟିଫିକେସନ୍ ଅଫ୍ ଥାଏ, ମୁଁ କେବେ କମେଣ୍ଟ ଏତେ ପଢ଼େନି। ମାନେ ଏଇଠି ମୋ କମେଣ୍ଟ ପଢ଼ିବା ଏଇଠି ତିନି ଲୋକ ଅଛନ୍ତି ଏଠି।
ଆପଣ ଭିଡ଼ିଓ କରିବେ?
ହଁ, ତାଙ୍କ ମାନେ କମେଣ୍ଟ ପଢ଼ିବାକୁ ଅଛନ୍ତି ତ ମୁଁ
ଆମ ଭିଡ଼ିଓରେ ଫ୍ୟାମିଲି କଣ୍ଟେଣ୍ଟ ତ କେବେ ଖରାପ କମେଣ୍ଟ କିଛି ଆସିନି।
ଆପଣଙ୍କ ଭିଡ଼ିଓରେ ଆସେ କି ଆସେନି?
ଆଉ ତ ମୁଁ ତ ତାଙ୍କ ନଜର କରୁଛି, ଆଉ ତାଙ୍କ ନଜରରେ ଆହୁରି ମୋର କୁଆଡ଼େ ଆସିବ?
ଆପଣ କମେଡି କରୁଛନ୍ତି, ଆପଣଙ୍କୁ କୋଉ କମେଡ଼ିଆନ ପସନ୍ଦ? ଯେମିତିକି ଏବେ ଅଛନ୍ତି ମିଷ୍ଟର ଗୁଲୁଆ ହୁଅନ୍ତୁ, ଅନୁଗୁଳା ବଣ୍ଟି ହୁଅନ୍ତୁ, କ୍ରିଷ୍ଣା ଅଛନ୍ତି ସବୁ ବେଶୀ କ୍ରେଜ୍ରେ, କାହାକୁ କମେଡି ଆପଣଙ୍କୁ ବେଶୀ ଭଲ ଲାଗେ?
ସମସ୍ତେ ବହୁତ ଭଲ ଲାଗନ୍ତି। ଲାଇକ୍ ବଣ୍ଟି ଭାଇ ଆଉ ଗୁଲୁଆ ଭାଇ ତ ଦି ଜଣ ଯାକ କହିବାକୁ ଗଲେ ମୋର ମେଣ୍ଟର। ସ୍ପେସିଆଲି ଗୁଲୁଆ ଭାଇ ବହୁତ ହୋପ୍ ଦିଅନ୍ତି, କହୁଛନ୍ତି ବାବାରେ ତୋର ବହୁତ ବଡ଼ କ୍ୟାରିୟର ଅଛି, ତୁ ହୋପଲେସ୍ ହେନା। ମାନେ ଏବେ ରିସେଣ୍ଟଲି ଗୋଟେ 3-4 ଦିନ ତଳେ ଭାଇ କଲ୍ କରିଥିଲେ, ତ ସେଇଟା ହିଁ କହୁଥିଲେ କି ଲାଇକ୍ ସେ ଗୋଟେ ଦିନରେ 2ଟା ଶୋ କଲେ, ଗୋଟେ ଦିଲ୍ଲୀରେ କଲେ ଆଉ ଗୋଟେ କଟକରେ କଲେ। ତ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଫ୍ୟୁଚର୍ ଅଛି ଛୁଆଙ୍କର, ଆଉ ତ ତୁ ତ ଏବେ ଏବେ ଆସିଲୁ ମାର୍କେଟକୁ, ଆଉ ଲୋକ ବହୁତ ଭଲ ପାଇବା ଦଉଛନ୍ତି। ଦେନ୍ ସେମାନେ ବହୁତ ଭଲ ପାଇବା ଦିଅନ୍ତି। ଆଉ କ୍ରିଷ୍ଣାର ତ ଏବେ ଗୋଟେ ମ୍ୟୁଜିକ୍ ଭିଡ଼ିଓଟା ଆସିଥିଲା, କ୍ରିଷ୍ଣାର ମୋର ବଣ୍ଡିଙ୍ଗ ଗୋଟେ ବହୁତ ବଢ଼ିଆ।
ବହୁତ ବଢିଆ।
ହଁ।
ଡେଲି ଡେଲି କଥାବାର୍ତ୍ତା?
ଡେଲି ଡେଲି ତ ହେଇପାରେନି, କିନ୍ତୁ ଯେବେ ବି କଲ୍ କରେ କ୍ରିଷ୍ଣା, ସେ ଗୋଟେ ବହୁତ ଭଲ ଛୁଆଟେ ମାନେ। ଆଉ ତାର ଭଉଣୀ ବି ଆମ ବ୍ରହ୍ମପୁରରେ ହିଁ ପଢୁଛନ୍ତି।
ତାଙ୍କ ବଡ ଭଉଣୀ?
ବଡ଼ ଭଉଣୀ, ହଁ।
ଆଚ୍ଛା, ତାଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଇଛି?
ହଁ, ହେଇଛି। ତାଙ୍କର ମୋର ସହିତ, ତାଙ୍କର ମୋର 2-4ଟା ଭିଡ଼ିଓ ବି ଅଛି ବୋଧେ।
ଆଚ୍ଛା, ଯେତେବେଳେ ବି ଭିଡ଼ିଓ ହେରିକା କରୁଛନ୍ତି, ପ୍ରମୋସନ୍ ବି କରୁଛନ୍ତି, ଫିଲ୍ମ ହେରିକା ପାଇଁକା କେବେ ଅଫର୍ ଆସିଲାଣି?
ଅଲରେଡ଼ି 3ଟା ସିନେମା କଲା ପରେ ଆପଣ ଯଦି ପଚାରିବେ ଫିଲ୍ମ ହେରିକା ପାଇଁ ଅଫର୍ ଆସିଲାଣି, ଆପଣଙ୍କୁ ଏଠି ଜାଣିବାକୁ ପଡ଼ିବ, ଦୟାକରି ଓଡ଼ିଆ ସିନେମା ଦେଖନ୍ତୁ।
ଆମେ ଓଡ଼ିଆ ସିନେମା ଦେଖୁଛୁ। ମୋ କହିବା କଥା କି ଯେମିତି ଅନୁଭବ ମହାନ୍ତି ହୁଅନ୍ତୁ, ବାବୁସାନ ମହାନ୍ତି ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ଫିଲ୍ମ କରିଲେ ଅଫର୍ ଆସିଲାଣି କି ନାହିଁ, କି ଆପଣଙ୍କୁ କୋଉ ହିରୋ ପସନ୍ଦ, ସୁପରଷ୍ଟାର କାହା ସାଙ୍ଗରେ କରିବାର ଇଚ୍ଛା ଅଛି?
ଦି ଜଣ ଯାକର ମୁଭିର ପ୍ରମୋସନ କରିଛି, ଦି ଜଣ ଯାକ ପର୍ସନାଲି ଜାଣିଛନ୍ତି। ସ୍ପେଶିଆଲି ଅନୁଭବ ଭାଇ ସହିତ ଗୋଟେ ବହୁତ ଭଲ ବଣ୍ଡିଙ୍ଗ।
ଅନୁଭବ ଭାଇ ବି ଆପଣଙ୍କୁ କହିଥିଲେ ବ୍ରହ୍ମପୁର ଆଚାର ପାମ୍ପଡ଼ ନେଇ।
ହଁ, ବାସ୍ ବାସ୍ ବାସ୍। ତ ଭାଇଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ, ଆଉ ବାବୁ ଭାଇ ସହିତ ବି ବହୁତ ବଢ଼ିଆ ବଣ୍ଡିଙ୍ଗ ଅଛି। ତ କହିବାକୁ ଗଲେ ଇଭେନ୍ ସବ୍ୟ ଭାଇଙ୍କ ସହିତ ନ କଲେ ଖରାପ, ସମସ୍ତଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ଅଛି। ନାଇଁ, ସିରିୟସଲି ସମସ୍ତଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ଅଛି। ଆଉ ମୋର ମୁଭି ଆସୁଛି।
କିଏ ଭଲ ଲାଗନ୍ତି, କାହା ସାଙ୍ଗରେ ଫିଲ୍ମ କରିବାର ଗୋଟେ ଇଚ୍ଛା ଅଛି? ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ବି।
ମତେ ଗୋଟିଏ ହିଁ ଇଚ୍ଛା ଥିଲା, ହିରୋ ସେଣ୍ଟ୍ରିକ୍ କେବେ ଭାବିନଥିଲି, ଗୋଟେ ଡିରେକ୍ଟର ସେଣ୍ଟ୍ରିକ୍ ଭାବିଥିଲି। ରାଜା ଭାଇ ସହିତ ଗୋଟେ ମୁଭି କରିବାର ଥିଲା। ରାଜା ଭାଇ ସହିତ ଗୋଟେ ମୁଭି ସରିଲା ପରେ ଆଉ ଗୋଟେ ମୁଭି ଏଜ୍ ଏ ଲିଡ୍ ଆସୁଛି, ରାଜା ଭାଇ ସହିତ ଖୁବ୍ ଶୀଘ୍ର ଆସୁଛି। ଆଉ ରହିଲା ଅନୁପମ ଭାଇ ସହିତ ଗୋଟେ ମୁଭି କରିବାର ଥିଲା, ଆଉ ହୋପଫୁଲି ଅନୁଭବ ଭାଇ ସହିତ ବି ଗୋଟେ ସିରିଜ୍ ଆସିବାକୁ ଯାଉଛି, ଅଲରେଡ଼ି ଭାଇ କହିସାରିଲେଣି। ତ ଯୋଉ ଦିଟା ଡ୍ରିମ୍
ତାହେଲେ ଏଥର ଗଲାବେଳେ ବ୍ରହ୍ମପୁର ଆଚାର ପାମ୍ପଡ଼ ନେଇକି ଯିବେ?
ହଁ।
କହିଛନ୍ତି ଯେତେବେଳେ ନେଇକି ଯିବେ। ଫାଷ୍ଟ ଯେତେବେଳେ ଅନୁଭବ ଭାଇଙ୍କ ସାଙ୍ଗେ ଦେଖା ହେଇଥିଲା, କଣ କହିଥିଲେ ଭାଇ ଆପଣଙ୍କୁ?
ସିଏ ମତେ ଭାଇନା ଭାଇନା ଡାକିଥିଲେ। କଣ ଗୋଟେ ସେ ଲୋକ କଣ ଫିଲ୍ କଲେ ମୁଁ ଜାଣିନି, ଗୋଟେ 20 ଥର ଭଳିଆ ଭାଇନା ଡାକିଲେ।
ଆପଣଙ୍କୁ ଭଲ ଲାଗିଲାନି ଭାଇନା ଡାକିଲେ ବୋଲି?
ଭଲ ଲାଗିଲା ବୋଲି ତ କହୁଛି ନା, ଯଦି ଭଲ ନ ଲାଗିଥାନ୍ତା ଲୁଚେଇ ଦେଇଥାନ୍ତି।
ଆଚ୍ଛା, କହିନଥାନ୍ତେ?
ନାଇଁ, କହିନଥାନ୍ତି।
ଆପଣ କଣ କହିଥିଲେ?
ମୁଁ କହିଲି ମୁଁ ଭାଇ ଡାକୁଛି, ସେ ଭାଇନା ଡାକିବାରେ ବ୍ୟସ୍ତ। ତାଙ୍କ ସେ ଟାଇମରେ କର୍ମର ପ୍ରମୋସନରେ ମୁଁ ଫାର୍ଷ୍ଟ ଟାଇମ୍ ଭାଇଙ୍କ ସହିତ ମିଶିଥିଲି ଅନୁପମ ଭାଇଙ୍କର ଅଫିସରେ।
ସେଠି ଅନୁପମ ଭାଇ ଫାଷ୍ଟରେ ମୋତେ କହିଥିଲେ କି ଗୋଟେ ସିରିଜ ଆସିବାକୁ ଯାଉଛି, କରିବା କହିକି। ସେଠି କହିଥିଲେ ଫାଷ୍ଟରେ ସେ ଯୋଉଠିକି ତୋର ପୁରା ଟିମ୍ ରହିବ। ଆଉ ଏବେ ବି ହୋପଫୁଲି ଯୋଉ ମୁଭିଟା କରୁଛୁ, ସେଠି ବି ମୋର ପୁରା ଟିମ୍ ଅଛନ୍ତି।
ମାନେ ଆପଣ ଯୋଉମାନେ ଭ୍ଲଗ କରୁଛନ୍ତି ପୁରା
ସମସ୍ତେ ଅଛନ୍ତି। ଏଇ ତିନି ଜଣ ନାହାନ୍ତି, ଏ ତିନି ଜଣ।
ଏବେ ତ ଆମେ ତିନି ଜଣ ନାହୁଁ।
ହଁ, ଏବେର ଯୋଉ ମୁଭିଟା ଆସୁଛି ସେଟାରେ ତିନି ଜଣ ନାହାନ୍ତି, କିନ୍ତୁ ଅନୁପମ ଭାଇଙ୍କ ସହିତ ଯୋଉ ସିରିଜଟା ଆସୁଛି ସେଟାରେ ମୋର ପୁରାପୁରି ଟିମ୍ ଅଛନ୍ତି।
ପ୍ରମୋସନ ହେରିକା କରିବା ପାଇଁକା କେତେ ନିଅନ୍ତି ବ୍ରହ୍ମପୁର ଭାଇନା?
ଠିକ ଠାକ ପଇସା ନେଇଯାଏ।
ଠିକ ଠାକ ପଇସା ନେଇଯାଆନ୍ତି?
ଠିକ ଠାକ।
ଠିକ ଠାକଟା କେମିତିକା, ମାନେ କେତେ ହେଲେ ଠିକ ଠାକ ହେଇଥାଏ?
ଯାହାକୁ ଦରକାର ଡିଏମ୍ କର, କଥାବାର୍ତ୍ତା ହବା।
ଏମିତି?
ଏଇ ଜିନିଷ ଏମିତି କହି ହବନି।
ଆଉ ତାର ମୁଁ ବି ଜାଣିବା ପାଇଁ ଡିଏମ୍ କରିବି?
ହଁ, ଅବଭିୟସ କଥା।
ଏମିତି କହିବେନି?
ନା।
ଆଚ୍ଛା, ଆପଣ ଫିଲ୍ମ ଦେଖନ୍ତି କି ନାହିଁ, ଓଡ଼ିଆ ଫିଲ୍ମ?
ହୁଁ, ଦେଖେ।
ଆପଣ କେବେ ଫିଲ୍ମରେ ନଜର ଆସୁଛନ୍ତି ଦର୍ଶକଙ୍କ ସାମ୍ନାକୁ? ଭ୍ଲଗରେ ତ ବହୁତ ସାରା ଭଲ ପାଇବା, ବହୁତ ସାରା ପ୍ରଶଂସା ମିଳୁଛି ଆପଣଙ୍କୁ, ଫିଲ୍ମରେ କେବେ ଆସୁଛନ୍ତି?
ଅଫର୍ ଆସିଲେ ନିହାତି ମୁଁ।
କୋଉ ହିରୋଙ୍କ ସାଙ୍ଗରେ ଫିଲ୍ମ କରିବାର ଇଚ୍ଛା ଅଛି, ଯଦି ଅଫର ଆସେ ଆପଣଙ୍କୁ?
ମୋତେ ସମସ୍ତେ ହିଁ ପସନ୍ଦ, ବାକି ଟିକେ ଅଧିକ ପସନ୍ଦ ଯିଏ ସେ ହେଉଛନ୍ତି ବାବୁସାନ ପସନ୍ଦ। ତ ଯଦି ତାଙ୍କ ସହିତ ଆସିଲା, ମୁଁ ୱିଦାଉଟ୍ ମାନେ କିଛି ବି ଇଏ ନ ଭାବିକି ୟେସ୍, ଓକେ।
ବାବୁସାନଙ୍କର ସବୁ ଫିଲ୍ମ ଦେଖନ୍ତି?
ହଁ, ଦେଖେ। ରିସେଣ୍ଟ ଯୋଉଟା ବୋଉ ବୁଟୁ ଭୂତ ବାଲା ହେଇଥିଲା, ସେଟା ବହୁତ ପସନ୍ଦ ଆସିଲା ମୋତେ, ମୁଁ ଦେଖିଛି। ହଁ, ପ୍ରମୋସନ୍ ବି କରିଦେଲି।
ଭୁଲି ଯାଇଥିଲେ। ଆପଣ ପ୍ରମୋସନକୁ କେମିତି ଦେଖନ୍ତି, କେତେ କ'ଣ ଡିମାଣ୍ଡ କରନ୍ତି ପ୍ରମୋସନ ପାଇଁ?
ୟାଙ୍କର ଯେମିତି ଠିକ୍ ଠାକ୍ ଥିଲା, ମୋର ସେମିତି ଠିକ୍ ଠାକ୍ ଠିକ୍ ଠାକ୍ ହେଇଯାଏ।
ଠିକ ଠାକଟା ବଡ଼, ଆପଣଙ୍କ?
ମୋର ଠିକ୍ ଠାକ୍ଟା ଛୋଟ, ହଁ।
ଆଚ୍ଛା, ତାହେଲେ ଭାଇଙ୍କର ଟିକେ ବଡ଼ ଥାଏ, ଆପଣଙ୍କର ଟିକେ କମ୍ ଥାଏ।
କମ୍ ଥାଏ।
ଆଚ୍ଛା, ଯେତେବେଳେ ଆପଣ ଫାର୍ଷ୍ଟ ଭିଡ଼ିଓ କଲେ ଭାଇଙ୍କ ସାଙ୍ଗରେ, କୋଉ ଭିଡ଼ିଓ ଫାର୍ଷ୍ଟ ଭାଇରାଲ ହେଲା? ଯେତେବେଳେ ଫାର୍ଷ୍ଟ ଭାଇରାଲ ଆପଣ ହେଲେ, କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା। ମାନେ ମୋତେ ଏବେ ବି କୁହନ୍ତି କି ଆପଣ ଯେଉଁ ଭାଇନା ବ୍ରହ୍ମପୁର ସାଙ୍ଗରେ ଭିଡ଼ିଓ କରନ୍ତି, ମୁଁ ମାନେ ସେଇଟା ମୋତେ ବହୁତ ହି ବଢ଼ିଆ ଲାଗେ କି ମାନେ କ'ଣ କହିଲେ, ନିଜ ଚ୍ୟାନେଲଠୁ ବି ମୁଁ ଆକ୍ଚୁଆଲି ମୁଁ ଯାହା ବି ମାନେ ମୋର ଆଗକୁ ପ୍ରୋଗ୍ରେସ୍ ହେଇଛି, ୟାଙ୍କ ଚ୍ୟାନେଲ୍ ଯୋଗୁଁ ହିଁ ହେଇଛି। ଆଉ ଏବେ ବି ମୋତେ ୟାଙ୍କ ଚ୍ୟାନେଲ୍ ଯୋଗୁଁ ହିଁ ଚିହ୍ନୁଛନ୍ତି, ସେଥିପାଇଁ thanks.
Chocolate.
ଦବା।
ଚକୋଲେଟ ଖାଇଲେ ଯାଇକିରି ହବ, ଖାଲି ଯାଇକିରି ହବନି। ଆପଣ ଫାଷ୍ଟ ଅଙ୍କିତାଙ୍କ ସାଙ୍ଗରେ କରୁଥିଲେ ସ୍ୱାମୀ ସ୍ତ୍ରୀ ବାଲା ଭିଡ଼ିଓ, ପୁଣି ଏବେ ଆଉ ଜଣେ ଆସିଲେ, ମାନେ ଆଗକୁ ପୁଣି ଆଉ ଜଣେ କିଏ ଚେଞ୍ଜ ହବାର ଅଛନ୍ତି ନା?
ନାଇଁ, ଫାଷ୍ଟରେ ସିଏ ଥିଲା, ପରେ ଇଏ ଆସିଲା।
ଆଚ୍ଛା, ପୁଣି ଏବେ ପୁଣି ସେ ଆଉ ଥରେ ଆସିଲେ?
ନାଇଁ, ସିଏ ଆରମ୍ଭରୁ ହିଁ ଥିଲା, ସିଏ କେବେ ଯାଇନଥିଲା ତ।
ନା,
ଦେଖନ୍ତୁ, କେତେଟା କ୍ୟାରେକ୍ଟର କାହାକୁ ସୁଟ୍ କରେ। ମାନେ ଜିନିଷଟା କ'ଣ ଯେ ସୁପ୍ରିୟା ହେଉଛି ଏମିତି ଗୋଟେ କ୍ୟାରେକ୍ଟର ଯିଏ ବହୁତ, କ'ଣ କହିଲେ, ତାକୁ ଗୋଟେ ଜିନିଷଟେ କହିଲେ ସେ ବହୁତ କାମ୍ ନେଚର। ଇଏ ଦୁନିଆ ଆଗରେ ହେଉଛି ଗୋଟେ ଗୌମାତା, ମୋ ଆଗରେ ନାହିଁ ସେଟା। ହଁ, ମୋ ଆଗରେ ଇଏ ଅଲଗା ଗୋଟେ କ୍ୟାରେକ୍ଟର ଇଏ।
ଏ ତମେ କ'ଣ ଏମିତି
ତ
ନା, ମୁଁ ଯେମିତି ଏବେ ବି ଦେଖିବା ପାଇଁକା ମୁଁ ସେମିତି ଦେଖିବା ପାଇଁ ନୁହେଁ, ଯେମିତି କଥା କହୁଛି।
ଦେଖିବା ପାଇଁ କୁହାହଉନି, କ୍ୟାରେକ୍ଟର ତ ସେଇଟା ହଉଛି କ'ଣ ଯେ ଏବେ କେତେଟା ଜିନିଷ ସିଏ ବେଟର ନିଭେଇ ପାରେ, ଓକେ, କେତେଟା ଜିନିଷ ସୁପ୍ରିୟାଠୁ ବେଟର ଇଏ ନିଭେଇ ପାରେ। ଏବେ ମୁଁ କହିବି, ମୋର ସାନ ନାନୀ ଯେତେବେଳେ ରାଗିବା କ୍ୟାରେକ୍ଟର କରିବ, ତାଠୁ ବେଟର ମତେ ଆଉ କିଏ ଲାଗେନି। କିନ୍ତୁ ମୋ ବଡ଼ ଭଉଣୀ ସେ ଜିନିଷଟା କରିପାରେନି। ରାଜେଶ ନେଗେଟିଭ କ୍ୟାରେକ୍ଟର ଯେତେ ଭଲ କରେ, ସେ ପଜିଟିଭ ସେତେ ଭଲ ସେ କରିପାରେନି।
ହଁ, ସେ ତ କହୁଥିଲେ
ହଁ, ସେ କନ୍ଦା କଣ୍ଟା, ସିଏ ମାନେ କଣ କହିଲେ, ଯାହାର ତାର ଗୋଟେ ଗୋଟେ କଣ ଯେ ଓପେନ ଏରିଆ ଅଛି। ହରିର, ସୁନୀଲ ଭାଇର ଯୋଉ ଏରିଆ, ସେଇଟା କେବେ ବି ରାଜେଶ କରିପାରିବନି। ତ ଯାହାର ନିଡ୍ ଆକର୍ଡିଙ୍ଗଲି ଯୋଉଟା, ସିଏ ସେଇ ଜିନିଷ କରେ। ତ ସେମିତି କିଛି ନାହିଁ ସିଏ ଆଗରେ ଥିଲା, ସିଏ ପଛରେ ଆସିଲା। ସମସ୍ତେ ଗୋଟିଏ ଟିମ୍, ଆଉ ଏମାନଙ୍କ ପାଇଁ ହିଁ ମୁଁ। ଭାଇନା ବ୍ରହ୍ମପୁର ହେଉଛି ଗୋଟେ ବଡି, ଯାହାର ଅର୍ଗାନ ହଉଛନ୍ତି ଏମାନେ। ତ ମାନେ ମୁଁ ସିମ୍ପଲି ମୋର ଜଣଙ୍କର କୌଣସି ଅସ୍ତିତ୍ୱ ହିଁ ନାହିଁ ଏଠି।
ଆପଣଙ୍କର ଫାର୍ଷ୍ଟ କୋଉ ଭିଡ଼ିଓଟା ଭାଇନାଙ୍କ ସାଙ୍ଗରେ ଭାଇରାଲ ହେଇଥିଲା? ଫାର୍ଷ୍ଟ କୋଉ ଭିଡ଼ିଓଟା ଯେବେ ପ୍ରଥମେ କରିଥିଲେ?
ତାର ଫାଷ୍ଟରୁ ହିଁ ସବୁ ଯାକ ଚାଲିଛି, ଫାଷ୍ଟରୁ ସବୁ ଯାକ ଭିଡ଼ିଓ ସକ୍ସେସଫୁଲ।
ଫାର୍ଷ୍ଟରୁ ହିଁ ସବୁ ଭିଡ଼ିଓ 5 ଲାଖ ତ ଏମିତି ହିଁ ଯାଏ, ସେଟାକୁ ହିଁ ମେ ବି ଭାଇରାଲ କୁହନ୍ତି। ଫାର୍ଷ୍ଟ ଭିଡ଼ିଓଟା ହିଁ ଠିକ୍ ଠାକ୍
30,000 ଫଲୋଅରରେ 5 ଲକ୍ଷଟାକୁ ହିଁ ଭାଇରାଲ କୁହାଯାଏ।
ଆପଣଙ୍କର କେତେ ଫଲୋଅର ଥିଲେ ସେତେବେଳେ, ନା ସେତେବେଳେ ଚ୍ୟାନେଲ ଖୋଲି?
ସେତେବେଳେ ମୋର, ହଁ, ସେତେବେଳେ ମୋର ଅଧିକ ଥିଲା, ଭାଇନାଙ୍କର କମ୍ ଥିଲା। ଏବେ ୟାଙ୍କର ଅଧିକ ହେଇଯାଇଛି, ମୁଁ ଟିକେ କମି ଯାଇଛି ଆଉ। ନାଇଁ, ସେତେବେଳେ ମୋର ପାଖାପାଖି 80,000 ଫଲୋଅର୍ସ ହେଇଯାଇଥିଲା, ଯେତେବେଳେ ୟାଙ୍କର 35 ଥିଲା। କ'ଣ ପାଇଁ ନା ମୁଁ ସେତେବେଳେ ଓନ୍ଲି ରିଲ୍ସ ହିଁ ବନଉଥିଲି। କ'ଣ ପାଇଁ ନା ମୋତେ ଟାଇମ୍ ହିଁ ନଥିଲା କି ମୋ ପାଖରେ ସେତିକି ମାନେ କ'ଣ କହିଲେ, ସେତିକି ମୋ ପାଖରେ କେହି ବି ନଥିଲେ ବନେଇବା ପାଇଁ କି ମୋତେ ସପୋର୍ଟ କରିବା ପାଇଁ କି। ତାପରେ ମୁଁ ଯେତେବେଳେ ସତ୍ୟବାବୁଙ୍କୁ ପାଇଲି ଭିଡ଼ିଓ କରିବା ପାଇଁ କି, ସେତେବେଳେ ମୋତେ ଟିକେ ସପୋର୍ଟ ମିଳିଲା ଆଉ ଯାହା ଆଜି ଦେଖୁଛନ୍ତି।
ସତ୍ୟ ବାବୁଙ୍କୁ ପାଇଲେ।
ଆଉ ମାନେ ଭିଡ଼ିଓରେ ଭିଡ଼ିଓ କରିବା ପାଇଁ କି।
ଭିଡିଓ କରିବା ପାଇଁ କିଏ କହିଲା? ଭିଡିଓ କରିବା ପାଇଁ କିଏ କହିଲା?
ଭିଡିଓରେ ବି ଆପଣ, ଆମେ ଯେତେବେଳେ ସମସ୍ତେ ବି ଦେଖନ୍ତି, କେବଳ ପ୍ରେମିକା ସ୍ତ୍ରୀ କ୍ୟାରେକ୍ଟର ହିଁ ଆପଣ ନଜର ଆସନ୍ତି, ଆଉ କୌଣସି
ଆଉ କଣ ପାଇଁ ନା, କଣ ପାଇଁ ନା ଭଉଣୀ ଦିଟା ମୋ ପାଖରେ ଅଛନ୍ତି ନା ଅଲରେଡି। କି ଲୋକ ଭାଇ
ବେଶୀ ଭଉଣୀ ହେଲେ ମାନେ ମ୍ୟାନେଜ କରିପାରିବେନି ସମସ୍ତେ।
ବିଚାର ନା। ହଁ,
ଯଦି ରାକ୍ଷୀ ବେଳେ ପଇସା ମାଗିବେ, ପଇସା ସରିଯିବ ନା ପୁଣି।
ଏବେ ସିନ୍ରେ ଆଙ୍କ ଦି ଜଣ ମୂଳେ ଅନନେସେସରି ପଇସା ଖର୍ଚ୍ଚ ହଉଛି।
ଆଚ୍ଛା, ସେଇଥିପାଇଁ।
ହେ ହଁ, ଇଏ ଚୁଟି ସିଧା କରିକି ଆଇଛି, ସେ ଚୁଟି କଲର କରିକି ଆଇଛି।
ଭାଇ ଗୋଟେ ସାବିତ୍ରୀରେ ଭାର ଦେବେନି ଆଉ ରାକ୍ଷୀରେ ପଇସା ଦେବେନି ବୋଲେ ଆଉ ହବ କି?
ଆଚ୍ଛା, ନା, ଆପଣ କୁହନ୍ତୁ, ଆପଣ ମାନେ ଭଲ ଲାଗେ ପ୍ରେମିକା ଆଉ ସ୍ତ୍ରୀ କ୍ୟାରେକ୍ଟରରେ ଆସିବାକୁ ନା ଆଉ କିଛି କ୍ୟାରେକ୍ଟର ଭାଇ ଦିଅନ୍ତି?
ମତେ ଲାଗୁଛି କି ପ୍ରେମିକା ଆଉ ସ୍ତ୍ରୀ ବାଲା କ୍ୟାରେକ୍ଟରରେ ଲୋକ ଆମକୁ ବହୁତ ହି ଅଧିକ ପସନ୍ଦ କରିଛନ୍ତି, ଆକ୍ସେପ୍ଟ କରିଛନ୍ତି ଆମକୁ ବହୁତ ଅଧିକ।
ଆକ୍ସେପ୍ଟ କରିଛନ୍ତି।
ସେଥିପାଇଁ କିଛି ଦରକାର ହିଁ ପଡ଼ିନି। ଯଦି ଫ୍ୟୁଚରରେ କିଛି ଅଲଗା କ୍ୟାରେକ୍ଟର ଯଦି ମୁଁ କରି ହିଁ ଥାଏ ନର୍ମାଲି, ମାନେ ମଝିରେ ଗୋଟେ କରିଥିଲୁ କି ଭୂତବାଲା କ୍ୟାରେକ୍ଟର ଗୋଟେ କରିଥିଲି।
ଜେଜେମା ଆଇଲେ ହଁ, ସେ କଣ ଭୂତ
ହଁ, ଭୂତ ହେଇଥିଲି, ହଁ, ଯାହା ବି ସେ।
ହଁ, ସେ ଖାଲି ମୁହଁ ପୋଛି ହଉଛି।
ହଁ, ଭୂତ ହେଇଥିଲି କ୍ୟାରେକ୍ଟର କରେ। ଆଉ ପ୍ରେମିକା ଆଉ ଯୋଉ ୱାଇଫ ବାଲା କହୁଛନ୍ତି କ୍ୟାରେକ୍ଟର, ସେଇଥିରେ ଟିକେ ଅଧିକ ଲୋକ ଆମକୁ ପସନ୍ଦ କରୁଛନ୍ତି, ତ ସେଟା ହିଁ ଅଧିକ ଟିକେ ଫୋକସ୍ କରେ।
ଆଚ୍ଛା, ମଝିରେ ବି ଗୋଟେ ଭିଡିଓରେ ଭାଇଙ୍କର ଆପଣ ନଥିଲେ ସ୍ତ୍ରୀ କ୍ୟାରେକ୍ଟରରେ, ଅନ୍ୟ ଜଣେ ଥିଲେ। ଆପଣଙ୍କୁ କେତେବେଳେ ଜେଲସ୍ ଲାଗେନି, ମୁଁ କରୁଥିଲି ଏ କ୍ୟାରେକ୍ଟରଟା, ସିଏ ପୁଣି ଆସିକି ପଶିଗଲେ ମଝିରେ?
ନାଇଁ, ଅବଭିୟସଲି କିଛି ବି ଜେଲସ୍ ଲାଗେନି। କ'ଣ ପାଇଁ ନା ସିଏ ମୋଠୁ ଆଗରୁ ବି ବହୁତ ମାନେ ଝିଅଙ୍କ ସହିତ ଭିଡ଼ିଓ ବନେଇଛନ୍ତି, ଏବେ ବି ବନଉଛନ୍ତି। ଜେଲସ୍ ହେବାର ସେଥିରେ କିଛି ବି ନାହିଁ।
କିଛି ନାହିଁ।
ନା।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋ ବାପା ଅଛନ୍ତି, ମାମା ଅଛନ୍ତି, ମୋର ଗୋଟେ ପୁତୁରା ଅଛି। ମୋ ଦିଦି।
ଆଚ୍ଛା, ଭଉଣୀ, ଆପଣ ଦି ଭଉଣୀ?
ଆଜ୍ଞା।
ଘରେ କେତେବେଳେ କହନ୍ତିନି ଦି ଭଉଣୀ ଦିଟା ଝିଅ, ସେମିତି କିଛି, ମାନେ ଝିଅ ଦିଟା ଥିଲେ ପୁଅ ନଥିଲେ ଟିକେ ଅଫସୋସ ଟାଇପର ଫ୍ୟାମିଲିରେ କହନ୍ତି, ସେଭଳିଆ କିଛି ହେଇଛି ନା ସେମିତି କିଛି କହିନାହାନ୍ତି?
ଆମ ଘରର ହେଉଛି ମୁଁ ପୁଅ, ମାନେ ଆଉଟସାଇଡ୍ ଯେତିକି କାମ ନା ବାପା ମୋତେ କୁହନ୍ତି କରିବା ପାଇଁ କି, କ'ଣ ପାଇଁ ନା ଜାଣିଛନ୍ତି ମୋ ଉପରେ ଏତିକି ବିଶ୍ୱାସ ଅଛି କି ଇଏ ସମ୍ଭାଳିଦବ ସବୁ ଜିନିଷରେ ଇଏ ସମ୍ଭାଳିଦବ, ସେଥିପାଇଁ ମୋ ଉପରେ ତାଙ୍କର ବିଶ୍ୱାସ।
ଭାଇ ଗୋଟେ କଣ ଚୁପ୍ ଚୁପ୍ ହେଇ କହିଲେଣି, କିଛି
କ'ଣ କହୁଛ ତାକୁ?
ତ ପରିବା ଆଣିବାର ହଉନି ତ।
ପରିବା ଆଣିବା କଥା ନୁହଁ, ପରିବା ତ ବାପା ଆଣିଦିଅନ୍ତି ନା। ବାହାର କାମ ମାନେ ଯେ ଯୋଉ ଆଉଟସାଇଡ୍ ଯୋଉ ଯାହା ବି କାମ ଥାଏ, ସେଇଟା ଯାହା ବି ତମକୁ କାହିଁ କହିବି?
କଣ? କଣ କଣ ସେଟା?
ଖାଲି ପରିବା ଆଣିବା ଥୋଡ଼ି।
ଇଲେକ୍ଟ୍ରିକ ବିଲ୍ ବଞ୍ଚୁ।
ଇଲେକ୍ଟ୍ରିକ ବିଲ୍ ଅନଲାଇନ
ହଁ, ତ କଣଟା କରୁଛୁ? କିଛି ତ କରୁନୁ।
ଯାହା ବି ମାନେ ସପୋଜ ଗୋଟେ ଦରକାର ପଡ଼ିଲା, ମେଡିସିନ ଟିକେ ଆଣିଦେଲୁ କି ଆକୁ ଟିକେ ନେଇକି ଛାଡ଼ିଦେଲୁ କି ଯାହା ବି, ଏଇଗୁଡ଼ା ସବୁ କାମ, ଛୋଟ ମୋଟ କାମ ଯାହା ସବୁ ମୁଁ କରେ।
ହଁ, ନାଇଁ ନାଇଁ, ମତେ ହେଲେ କେତେଥର ଷ୍ଟେସନ ନେବାକୁ ଆଇଛି ସେମିତି କହିଲେ ହବନି।
ଏମିତି ତାହେଲେ କେମିତି ନିନ୍ଦୁଥିଲେ?
ହଁ, ନାଇଁ, ସରି ସରି, ଭୁଲିଗଲା।
ହଁ, ତ କରେନି କ'ଣ?
ସିଏ ହେଲା ସିଏ କଣ ଆମ ଘରର ପୁଅ?
ହଁ, ଅବଭିୟସଲି।
ସିଏ ଆମ ଘରର ପୁଅ ନୁହେଁ, ସିଏ ଆମ ଘରର ଝିଅ।
ତମ ଘରେ ପୁଅ ନୁହେଁ ସିଏ।
ସିଏ ଆମ ଘରର ଝିଅ।
ଦିଦି ଏମିତି ମାନେ କୁହନ୍ତି କି
ସିଏ ଯଦି ଆମ ଘରର ପୁଅ ହେଇଯିବ, ମୁଁ ବହୁତ ଖୁସି ହେବି, ମୋର ପଇସା ବଳକା ହବ। ରାକ୍ଷୀ ପଇସା ନଉଛି।
ହଁ, ନାଇଁ, ମତେ ଆମ ଘର ମାନେ ବାପାଙ୍କ ପୁରା ବିଶ୍ୱାସ ଅଛି କି ଇଏ ସବୁ କ୍ଷେତ୍ରରେ ମ୍ୟାନେଜ କରିଦବ ଜିନିଷଟା, ତ ସେଥିପାଇଁ ମତେ ଘର ଆଜ ଅ ପୁଅ ହିଁ କନସିଡର କରନ୍ତି।
ସତ୍ୟ ଭାଇଙ୍କ ସାଙ୍ଗରେ ଖାଲି କ୍ଲୋଜ ନା ପୁରା ତାଙ୍କ ଫ୍ୟାମିଲି ସାଙ୍ଗରେ ବି କ୍ଲୋଜ ସମସ୍ତଙ୍କ ସାଙ୍ଗରେ?
ପୁରା ଫ୍ୟାମିଲି ସହିତ କ୍ଲୋଜ।
ପୁରା family।
ପୁରା ଫ୍ୟାମିଲି ସହିତ କ୍ଲୋଜ।
କେତେ ବଣ୍ଡିଙ୍ଗ, ପୁରା ଷ୍ଟ୍ରଙ୍ଗ ବଣ୍ଡିଙ୍ଗ?
ପୁରା ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ।
ପୁରା ଷ୍ଟ୍ରଙ୍ଗ, ଭାଙ୍ଗିବାର ଚାନ୍ସ ନାହିଁ।
ଭାଙ୍ଗିବାର ଚାନ୍ସ ନାହିଁ। ଆମେ ଫ୍ୟାମିଲି, ଆମେ ଗୋଟେ ଫ୍ୟାମିଲି, ଫ୍ୟାମିଲି ଭାଙ୍ଗିବାର ଚାନ୍ସ ହିଁ ନାହିଁ।
ଆଚ୍ଛା, ଯେତେବେଳେ ବି ଭାଇ ଆପଣଙ୍କୁ ଯୋଉ କଣ୍ଟେଣ୍ଟ ପାଇଁ, କ୍ୟାରେକ୍ଟର ପାଇଁ ଚୁଜ୍ କରନ୍ତି, କେତେବେଳେ ଟିକେ ଭୁଲ ଭାଲ ହେଇଗଲେ ରାଗି ଯାଆନ୍ତି ନା ନାଇଁ ସେମିତି କିଛି?
ନା, ଏବେ ତ ମୁଁ ଟିକେ ଠିକ୍ ଠାକ୍ ବନେଇ ଦେଉଛି ବୋଲି ମୋର ଆଶା। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲି, ସେତେବେଳେ ମୋର ଆକ୍ଟିଂ, ମୁଁ ନର୍ମାଲ ରିଲ୍ସ ବନାଏ, ସେଥିରେ କ'ଣ ଏକ୍ସପ୍ରେସନ୍ ବଗେରା ଥାଏ, 2 ମିନିଟ୍ରେ ଖତମ ହେଇଯାଏ, ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ଟେକ୍ରେ ଖତମ ହେଇଯାଏ। ବାକି ଯେତେବେଳେ ମୁଁ ଆକ୍ଟିଂ କରିଲି, ସେତେବେଳେ ଯେହେତୁ ଫାଷ୍ଟ ଫାଷ୍ଟ କରୁଛି ତ ବହୁତ ହି ଟେକ୍ ଯାଏ, ହେଇ ହିଁ ପାରେନି ମୋ ଦ୍ୱାରା। ତ ସତ୍ୟ ଫୋନ୍ ଧରିକି ଟିକେ ଗାଳି କରିପାରନ୍ତିନି, ମାନେ ଭିତରୁ ଗାଳି ଆସୁଥିବ ମେ ବି ଉପରେ କରିପାରନ୍ତିନି, ଭିତରେ କରୁଥିବେ, ମୁଁ ଜାଣିଛି ସେଇଟା ତାଙ୍କୁ ପଚାରିଲେ କହିବେ। ମୋତେ ଲାଗୁଥିଲା କି ଭିତରୁ ଭିତରୁ ରାଗୁଥିବେ, ବାକି ମୋ ଆଗରେ ତ ସେମିତି କିଛି କୁହନ୍ତିନି। ବହୁତ ଟେକ୍ ନିଏ। ଏବେ ଟିକେ ଫିଲହାଲ ପାଇଁ ମାନେ ଏବେ ଟିକେ ନର୍ମାଲି ଚାଲିଛି କି ମାନେ ବେଶୀ ଟେକ୍ରେ ହୁଏନି, ଗୋଟେ ଟେକ୍ରେ ହେଇଯାଏ।
ଏବେ ପୁରା ଅଭ୍ୟାସ ହେଇଗଲା।
ଆଉ ଏବେ ପୁରା ଅଭ୍ୟାସ ହେଇଗଲା।
ଭାଇ କଣ ମନେ ମନେ ଗାଳି କରନ୍ତି?
ଯୋଉଟା କହିଲା ମୁହଁରେ କରୁ ମନ ସେ ଟିକେ।
ମିଛ କଥା କୁହନି, ମନେ ମନେ କରୁଥିବ ହେଲା।
ସତ କଥା।
ଆରେ ତ କିଛି ନାହିଁ, ମତେ କହିଛି କି ମାନେ କହିପାରୁନି ସିନା ଭିତରୁ ଗାଳି କରୁଛି।
ନାଇଁ। ଜାଣିଛୁ ତ କହୁଛୁ କାହିଁ?
ସିଏ ହିଁ ପଚାରିଲେ, ମୁଁ ତ କହୁଛି ଭିତରୁ ଗାଳି କରୁଥିଲ ବୋଲି।
ଆଉ ଗୋଟେ କନଫର୍ମେସନ।
ହଁ।
ଠିକ ଅଛି। ଲାଷ୍ଟରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ? ଏତେ ସାରା ଭଲ ପାଇବା ମିଳୁଛି ଓଡ଼ିଶାବାସୀଙ୍କଠୁ, ଆଉ କ'ଣ, ଆଉ କେତେ ଭଲ ପାଇବା ଆଶା ଅଛି, କ'ଣ କହିବାକୁ ଚାହିଁବେ?
ଆମର ଯାହା ବି ଭୁଲ ହଉଛି, ସେ ଜିନିଷଟାକୁ କେତେ ଯଦି ପାରିବେ କ୍ଷମା କରିଦିଅନ୍ତୁ। ଆଉ ଯଦି କ୍ଷମା ନ କଲା ଭଳିଆ ଭୁଲ କିଛି ଅଛି, ଆମକୁ ଜଣାନ୍ତୁ, ଆମେ ସେ ଭୁଲଟାକୁ ରେକ୍ଟିଫାଏ କରିବୁ। ଆଉ ଗୋଟେ ଜିନିଷ ରହିଲା, ଭଲ ପାଇବା ଆପଣମାନେ ଦେଇଛନ୍ତି, ଭଗବାନଙ୍କର ଗୋଟେ ଗିଫ୍ଟ। ତ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି, ମୋତେ ଏତେ ଭଲ ଗୋଟେ ମାଟି ମିଳିଛି, ଏତେ ଭଲ ଦର୍ଶକ ମିଳିଛନ୍ତି, ଏତେ ଭଲ ଗୋଟେ ପରିବାର ମିଳିଛି। ମାନେ ସିମ୍ପଲି କହିବାକୁ ଗଲେ ନା, ସେ ରାଜେଶ ଖାଲି ମୋର ପଡ଼କାଷ୍ଟରେ ଆସିକି ବସିବ ବୋଲିକି ତା ବାବାଠୁ ଏବେ ସେ ଗଲା ପରେ ଗଣ୍ଡେ ଗାଳି ଶୁଣିବ। କଣ ପାଇଁ? ତାଙ୍କର ବାବାର ଆର ଜଏଣ୍ଟ ୱାର୍କ ଥାଉଛି ବିଜନେସ୍ ତ।
ମାନେ ଏତେ ଭଲ ପାଇବା ଆପଣଙ୍କ ପାଇଁ।
ହଁ,
ନିଜେ ଗାଳି ଶୁଣିକିରି ବି ଆପଣଙ୍କ ପାଇଁ ଆପଣଙ୍କୁ ସପୋର୍ଟ।
ଦେଖନ୍ତୁ, ଗୋଟେ ପରିବାର କେତେବେଳେ ପରିବାର ହୁଏ, ମୁଁ ସେଇଟା ଜାଣିଲି ଏମାନଙ୍କ ସହିତ ମିଶିଲା ପରେ। କଣ ପାଇଁ ନା ଖାଲି ଗୋଟେ ଫ୍ୟାମିଲିରେ ଜନ୍ମ ହେଇଗଲେ ସେଇଟା ପରିବାର ହୁଏନି, ସେଇଟା ମୁଁ ଜାଣିଲି ମୋ ବାପାଙ୍କ ମଲା ପରେ। ଯୋଉ ଟାଇମରେ ଏମାନଙ୍କ ସହିତ ମିଶିଲି, ସେ ଟାଇମରେ ଜାଣିଲି ଗୋଟେ ପରିବାର ସେତେବେଳେ ପରିବାର ହୁଏ ଯେତେବେଳେ ଆପଣମାନେ ଇମୋସନାଲି କନେକ୍ଟେଡ ରୁହନ୍ତି। ଆଉ ଏମାନେ ମୋ ସହିତ ଇମୋସନାଲି ବହୁତ ହି ଅଧିକା କନେକ୍ଟେଡ। ଲାଇକ୍ ଏମାନେ ସବୁବେଳେ ବୁଲିବାକୁ ଯାଆନ୍ତି, ମୁଁ କେବେ ହେଲେ ଯାଏନି। ସମସ୍ତେ ବୁଲିବାକୁ ଯାଆନ୍ତି, ମାନେ ମୋତେ ବୁଲିବା ପସନ୍ଦ ନାହିଁ। ତ ଦିଥର ତିନିଥର ଡାକିଲା ପରେ ଯେତେବେଳେ ମୁଁ କହିଦେଲି ନାଇଁ, ମୋତେ ଡାକନି, ମୁଁ ଯିବିନି, ତ ତାପରେ ଏମାନେ ମୋତେ କଲ୍ ନ କରିକିରି ବୁଲିବାକୁ ଯାଆନ୍ତି। କିନ୍ତୁ ମୋତେ କେବେ ବି ତାପରେ କହିନାହାନ୍ତି ଆମେ ଗଲୁ, ତୁ ଗଲୁନୁ, ତୋର ଇଗୋ ହେଇଗଲା, ଆଟିଟ୍ୟୁଡ଼ ହେଇଗଲା, ଏମିତି କେବେ ବି କୁହନ୍ତିନି। ମୋତେ ଯେଉଁ ଜିନିଷଟା ପସନ୍ଦ ନାହିଁ, ମୁଁ ସେ ଜିନିଷଟା କରେନି। ଆଉ ସେ ଜିନିଷଟା ନ କରିବାରେ ଏମାନେ ସପୋର୍ଟ କରନ୍ତି। କରିବାରେ ସପୋର୍ଟ କରିବା ଲୋକ ବହୁତ ଅଛନ୍ତି, କିନ୍ତୁ ଯେତେବେଳେ ଗୋଟେ କାମ ଯଦି ତମକୁ ଇଚ୍ଛା ନାହିଁ ଆଉ ତାଙ୍କୁ ଇଚ୍ଛା ଥିବ, ବଟ୍ ସେ ଟାଇମରେ ଯେତେବେଳେ ଜଣେ ମନା କରିବ ଆଉ ସେମାନେ ସପୋର୍ଟ କରିବେ, ସେଇଟା ହେଉଛି, I think ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ। ଆଉ ମୋତେ ଯେଉଁ ଜିନିଷ କରିବାକୁ ଇଚ୍ଛା ନଥାଏ, ସେ ଜିନିଷ ମୁଁ ଏମାନଙ୍କୁ କହିଦିଏ ମୋତେ କରିବାକୁ ଇଚ୍ଛା ନାହିଁ, ଆଉ ଏମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତି। ସେ ଜିନିଷଟା ମୋତେ ବହୁତ ଭଲ ଲାଗେ ମୋ ଟିମ୍ର। ଆଉ I am really blessed କି ମାନେ ମୋତେ ଓଡ଼ିଶାରେ ଜନ୍ମ ହେଇକି ଓଡ଼ିଆ ଭାଷାରେ ଗୋଟେ ଜିନିଷଟେ କରିବା ପାଇଁ ଗୋଟେ ସ୍କୋପ୍ ମିଳୁଛି। କାଲି ଯାଏଁ ଯେଉଁ ଭାଷାଟାକୁ ରେକଗ୍ନାଇଜ୍ କରୁନଥିଲେ, ଆଜି ଲୋକ ରେକଗ୍ନାଇଜ୍ କରିବାର ବି ଷ୍ଟାର୍ଟ କଲେଣି। ଗୋଟେ ଡିସ୍କ୍ରିମିନେସନ୍ ଥିଲା ଅଲଗା ଭାଷାଠୁ ଓଡ଼ିଆଟା, ଲୋକେ କୁହନ୍ତି କି ଓଡ଼ିଆ ଭାଷାରେ କିଛି ଭଲ ମୁଭି ବନେନି, ଭଲ ମୁଭି ବନେଇଲାଣି। ଆଉ ଯେଉଁଥିରେ ସମସ୍ତଙ୍କର ଗୋଟେ ଆଶା ଥାଏ ବଡ଼ ପରଦାରେ ଦେଖାଯିବା ପାଇଁ, ସେଇ ଭାଷା ହିଁ ମୋତେ ଗୋଟେ ଚାନ୍ସ ଦେଇଛି, ମୋ ଟିମ୍କୁ ଗୋଟେ ପରିଚୟ ଦେଇଛି। ଯେମିତି ପଚାରିଲେ କି ଆପଣ କେବେ ଫିଲ୍ କରିନାହାନ୍ତି ଆପଣଙ୍କ ନିଜର ଗୋଟେ ପେଜ୍ କରିବେ? ଏମାନଙ୍କୁ ସମସ୍ତଙ୍କର ଗୋଟେ ଗୋଟେ ପେଜ୍ ଅଛି ଆଉ ସମସ୍ତଙ୍କୁ ନିଜର ଓନ୍ ଭଲ ପାଇବା ସେମାନେ କମେଇଛନ୍ତି। ତ ସେଇଥିପାଇଁ ମୋ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much. ଆମେ ବି ଚାହିଁବୁ ଆପଣ ଆହୁରି ଗ୍ରୋ କରନ୍ତୁ, ଆହୁରି ଦର୍ଶକଙ୍କର ଭଲ ପାଇବା, ସପୋର୍ଟ ସବୁ ପାଆନ୍ତୁ। Thank you.
ଧନ୍ୟବାଦ SGTV ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରିଥିବାରୁ। ତ ଆପଣମାନେ ବି ଏମିତି କଳାକୁ, ସଂସ୍କୃତିକୁ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ଆମ ଓଡ଼ିଆ, ଆମ ଭାଷା ଏମିତି ହିଁ ଆଗକୁ ଯାଉ। ରହିଲୁ, ଜୟ ଜଗନ୍ନାଥ।
ଜୟ।